ଦଶମ ଶ୍ରେଣୀ ବୀଜଗଣିତ ଆରମ୍ଭ କରିବା ଆଉ ପ୍ରଥମ ଅଧ୍ୟାୟର ନାଁ ହେଉଛି ସରଳ ସହସମୀକରଣ। ତ ଆଜି ଆମେ ସରଳ ସହସମୀକରଣର ବେସିକ୍ କନସେପ୍ଟ ବିଷୟରେ ଜାଣିବା, ବୁଝିବା ଯେ ଇଏ ସରଳ ସହସମୀକରଣ ବାସ୍ତବରେ କ'ଣ ଆଉ ଇଏ କନସେପ୍ଟ ଆସିଲା କେଉଁଠୁ। ଚାଲ ୟାକୁ ବୁଝିବା ପାଇଁ ହେଲେ ଆମେ କ'ଣ କରିବା, ପ୍ରଥମେ ଗୋଟେ ଟୋକେଇ ଆଣିବା ଆଉ ଏ ଟୋକେଇରେ କିଛି ଆମ୍ବ ରଖିବା ଆଉ କିଛି କମଳା ରଖିବା। କିଛି ଆମ୍ବ ରଖିଲି ମୁଁ ଏଠି ଆଉ କିଛି କମଳା ରଖିଲି, କିନ୍ତୁ କେତେଟା ଆମ୍ବ ଅଛି ଆଉ କେତେ କମଳା ଅଛି ଏଇ ଟୋକେଇରେ ମୁଁ ଜାଣିନି। ହେଲା, ମୋତେ ଇନଫର୍ମେସନ୍ ମିଳିଲା ଏଇ ଯେଉଁ ଟୋକେଇ ଅଛି ମୋ ପାଖରେ, ୟା ଦେହରେ କିଛି ଆମ୍ବ ଅଛି ଆଉ କିଛି କମଳା ଅଛି, ଏତିକି ମୋତେ ଖାଲି କୁହାହେଇଛି। ଖାଲି କୁହାହେଇଛି ଯେ ୟା ଭିତରେ 10ଟା ଫଳ ଅଛି। ହେଲା, ଏ ଟୋକେଇରେ କେତେଟି ଫଳ ଅଛି ଟୋଟାଲ? ଆମ୍ବ ଆଉ କମଳା ମିଶେଇକି ଟୋଟାଲ 10ଟି ଫଳ ଅଛି। କେତେଟା ଫଳ ଅଛି କୁହାହେଲା ମୋତେ? 10ଟି ଫଳ। ତେବେ ମୁଁ କ'ଣ କହିପାରିବି ଯେ ଏଇ ଟୋକେଇରେ କେତେଟା ଆମ୍ବ ଆଉ କେତେଟା କମଳା ଅଛି? ଭାବିକି ଦେଖିଲ, ମୋତେ ଖାଲି କୁହାଗଲା ଯେ ଏଇ ଟୋକେଇରେ କିଛି ଆମ୍ବ ଅଛି ଆଉ କିଛି କମଳା ଅଛି। ଯଦି ସର୍ବମୋଟ 10ଟି ଫଳ ଏଇ ଟୋକେଇ ଭିତରେ ଅଛି, ତାହେଲେ ତୁ ମୋତେ କହ ଯେ ଟୋକେଇରେ କେତେଟା ଆମ୍ବ ଆଉ କେତେଟା କମଳା ଅଛି, ମୋତେ ଅଲଗା ଅଲଗା କହ। କହିପାରିବି ମୁଁ? କହିପାରିବିନି, କାହିଁକିନା ଦୁଇଟା ମିଶିକି 10ଟା ଅଛି। ହେଲା, ୟାର ଅଲଗା ଅଲଗା ସିଚୁଏସନ୍ ହେଇପାରେ। ଏଠି ଅଛି ଆମ୍ବ, ଏଠି ଅଛି କମଳା, ଏମିତି ହେଇପାରେ ଆମ୍ବ ଗୋଟେ ଥାଇକି କମଳା 9ଟା ଥାଇପାରେ, ଆମ୍ବ 2ଟା ଥାଇକି କମଳା 8ଟା ଥାଇପାରେ, ଆମ୍ବ 3ଟା ଥାଇକି କମଳା 7ଟା ଥାଇପାରେ, ଆମ୍ବ 4ଟା ଥାଇକି କମଳା 6ଟା ଥାଇପାରେ, ଆମ୍ବ 5ଟା ଥାଇକି କମଳା ବି 5ଟା ଥାଇପାରେ, ଏମିତି ସୋ ଅନ୍। ହେଲା, ବୁଝିପାରିଲେ କି ନି? ଇଏ ସବୁ ସିଚୁଏସନ୍ ହେଇପାରେ, ଏଗୁଡ଼ା ସବୁ ପ୍ରୋବାବିଲିଟି, ସମ୍ଭାବ୍ୟତା ଯେ ଏମିତି ଥାଇପାରେ, ଆମ୍ବ ଗୋଟେ ଥାଇକି କମଳା 9ଟା ଥାଇପାରେ, ଆମ୍ବ 2ଟା ଥାଇକି କମଳା 8ଟା ଥାଇପାରେ, ଆମ୍ବ 3ଟା ଥାଇକି କମଳା 7ଟା ଥାଇପାରେ। ହେଲା, ଏ ସବୁଗୁଡ଼ା ସିଚୁଏସନ୍ ପସିବୁଲ୍, କିନ୍ତୁ ମୁଁ ଏକ୍ଜାକ୍ଟଲି କହିପାରିବିନି ଯେ କେତେଟା ଆମ୍ବ ଆଉ କେତେଟା କମଳା ଅଛି ବୋଲି। କିନ୍ତୁ ଯଦି ମୋତେ ୟା ବିଷୟରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦିଆଗଲା, ଯେ ମୋତେ କୁହାଗଲା ଆମ୍ବ ଯେତିକିଟା ଅଛି କମଳା ତା ଅପେକ୍ଷା 2ଟା ଅଧିକା ଅଛି, ମାନେ ଆମ୍ବ ଅପେକ୍ଷା କମଳା 2ଟା ଅଧିକା ଅଛି, ମୋତେ କୁହାଗଲା କି ଏଇ ଟୋକେଇରେ ଆମ୍ବ ଅପେକ୍ଷା କମଳା 2ଟି ଅଧିକ ଅଛି। ଦେଖ, ଆମ୍ବ ଯେତିକିଟା ଅଛି କମଳା ତା ଅପେକ୍ଷା 2ଟା ଅଧିକ ଅଛି, ବୁଝିପାରିଲ ନା ନାହିଁ? ତ ଇଏ ଇନଫର୍ମେସନ୍ ଯେଉଁ ମୋତେ ମିଳିଲା, ୟାକୁ ବ୍ୟବହାର କରି ମୁଁ କ'ଣ ଜାଣିପାରିବି ଆମ୍ବ କେତେଟା ଅଛି ଆଉ କମଳା କେତେଟା ଅଛି? ନିଶ୍ଚିତ ଭାବରେ। ଦେଖ କିଭଳିଆ ମୋତେ କୁହାଗଲା କି ଆମ୍ବ ଆଉ କମଳା ମିଶିକି 10ଟି ଅଛନ୍ତି, ଏବେ କୁହାହେଉଛି ଆମ୍ବ ଅପେକ୍ଷା କମଳା 2ଟା ଅଧିକା ଅଛି, ବୁଝିପାରିଲ ନା ନାହିଁ? ତ ମୋତେ ମିଳିଲା ଯେ ଆମ୍ବ ଆଉ କମଳା ମିଶିକି ମାତ୍ର 10ଟି ଅଛନ୍ତି। ପୁଣି କୁହାହେଉଛି ଆମ୍ବ ଅପେକ୍ଷା କମଳା 2ଟା ଅଧିକା ଅଛି, ମାନେ ଆମ୍ବ ଯେତିକି ଅଛି କମଳା ତା ଅପେକ୍ଷା 2ଟା ଅଧିକା ଅଛି। ତାମାନେ ମୋତେ ଏଇ କଥା ମିଳିଲା ଯେ କମଳା ସମାନ ଆମ୍ବ ଯୁକ୍ତ 2, ହଁ କି ନା? ହଁ କି ନା? ଭଲିକି ଭାବିକି ଦେଖ, ଆମ୍ବ ଅପେକ୍ଷା କମଳା 2ଟା ଅଛି, ଅଧିକା ଅଛି, ତାହେଲେ କମଳା କେମିତି ବାହାରିବ? ଆମ୍ବରେ 2 ମିଶେଇ ଦେନେ, ଏଇ କଥା କହିଛି ତ ସେ, ବୁଝିପାରିଲ? ଏବେ ଏଇ ଦେଖ, ଯେଉଁ ଆମ୍ବଟା ଅଛି ତାକୁ ଏ ପାଖକୁ ନେଇ ଆସ, ଆମ୍ବଟା 2 ସାଙ୍ଗରେ ଯୁକ୍ତ ହେଇକି ଅଛି, ତାକୁ ଯଦି ସମୀକରଣର ବାମ ପାଖକୁ ମୁଁ ନେଇ ଆସିମି, ମୋତେ ମିଳିବ କମଳା ବିୟୋଗ ଆମ୍ବ ସମାନ 2, ବୁଝିପାରିଲ ନା ନାହିଁ? ତ ଦେଖ ଏଠି ମୁଁ କ'ଣ ପାଇଲି ମୋଟ ଉପରେ, ମୋତେ ମିଳିଲା ଯେ ଆମ୍ବ ଆଉ କମଳା ମିଶିକି 10ଟା ଅଛି, ତ ମୁଁ ଲେଖିମି କମଳା ଯୁକ୍ତ ଆମ୍ବ ସମାନ 10, ୟାକୁ ଦେମି ଇକ୍ୱେସନ୍ 1। ସେଇଭଳିଆ କୁହାହେଇଛି ଯେ କମଳା ବିୟୋଗ ଆମ୍ବ ସମାନ 2, ୟାକୁ ମୁଁ ଇକ୍ୱେସନ୍ 2 ଦେମି, ବୁଝିପାରୁଛ ନା ନାହିଁ? ମ୍ୟାଥମେଟିକ୍ସରେ ଏତେ ବଡ଼ ବଡ଼କା ଆମେ ଲେଖିପାରିବାନି କମଳା ଆମ୍ବ, ହେଲା, ଆମକୁ ଇଜିଲି କରିବାର ଅଛି, ସେଥିପାଇଁ ଆମେ କ'ଣ କରୁ ନା ୟାଙ୍କ ଜାଗାରେ କିଛି ଅଜ୍ଞାତ ରାଶି ନେଇଯାଉ ଯାହାର ମାନ ଆମକୁ ଜଣା ନଥାଏ।
P Q ହଉ, M N ହଉ, X Y ହଉ, ଜେନେରାଲି ଆମେ X ଆଉ Y କୁ ବ୍ୟବହାର କରିବା ଅଜ୍ଞାତ ରାଶି ହିସାବରେ। ଦେଖ ତ ଏଠି ମୁଁ ଲେଖିଦେମି, ଏତେ ବଡ଼ ବଡ଼ ଲେଖି କ'ଣ ସମାଧାନ କେମିତି କରିମି ଏ ଗଣିତର? ତ ମୁଁ ଏଠି ଲେଖିବି ଯେ ମନେକର ମୁଁ କମଳା ନ ଲେଖିକି ତା ଜାଗାରେ X ଲେଖିଦିଏ। କମଳା ଜାଗାରେ ମୁଁ ଲେଖିମି X, ଆଉ ଆମ୍ବ ନ ଲେଖିକି ମୁଁ ତା ଜାଗାରେ Y ଲେଖିଦେଉଛି, ଯାହାଫଳରେ କି ମୋତେ ଲେଖିବା ପାଇଁ ସହଜ ହେବ। ଏତେ ବଡ଼ ବଡ଼ ଲେଖିମି କମଳା, ଇଂଲିଶ ବାଲା ତ ତାଙ୍କର ଆହୁରି, CBSE ବାଲାଙ୍କର ତାଙ୍କର ଆହୁରି ପ୍ରୋବ୍ଲେମ୍ ହେଇଯିବ, ସେ ଅରେଞ୍ଜ, ମ୍ୟାଙ୍ଗୋ ଏମିତି ବଡ଼ ବଡ଼ ସବୁ ଲେଖିବେ, ବୁଝିପାରିଲେ କି ନି? ତ ଆମର କମଳା, ଆମ୍ବ ଏସବୁ ନ ଲେଖିକି ତାଙ୍କ ଜାଗାରେ X ଆଉ Y ଲେଖିଦେବା। ତ ଇଏ ସମୀକରଣଟା ଆମର କ'ଣ ହେଇଯିବ? ଏଇ ଯେଉଁ ସମୀକରଣ ହେଇଯିବ ଆମ ପାଖରେ, ଇଏ ହେଇଯିବ x plus y equal to 10, x plus y equal to 10, ଇଏ ହେଇଗଲା ସମୀକରଣ 1। ପୁଣି ଏଠି କମଳା ଜାଗାରେ X ଆଉ ଆମ୍ବ ଜାଗାରେ Y ପକାଅ, ତ x minus y equal to 2, ଇଏ ହେଇଗଲା ଇକ୍ୱେସନ୍ 2। ବୁଝିପାରିଲ? ତ ଏଭଳିଆ ସମୀକରଣକୁ ଆମେ କହିପାରିବା ସରଳ ସହ ସମୀକରଣ। ସହ ମାନେ କ'ଣ? ସାଙ୍ଗରେ କିଏ ଗୋଟେ ଅଛି ତମର, ବୁଝିପାରିଲେ କି ନି? ଯେମିତିକି କ୍ଷିତୀଶ କହୁଛି ମୋ ସହିତ ଚନ୍ଦନ ଅଛି, ବୁଝିପାରିଲେ କି ନି? ତ ସହ ଅଛି, ସେମାନେ ଦୁଇ ଜଣ ପେୟାର, କ୍ଷିତୀଶ ଆଉ ଚନ୍ଦନ। ପେୟାର ମାନେ ସେ ଅର୍ଥରେ ପେୟାର ନୁହେଁ, ମାନେ ସାଙ୍ଗସାଥି ହେଲା। ତ X ଆଉ Y କୁ ନେଇକି ଆମେ କେମିତି ସମୀକରଣ ତିଆରି କଲେ ଦେଖିପାରୁଛ, x plus y equal to 10, x minus y equal to 2। ଦେଖ, ଏଇ ଯେଉଁ ଇନଫର୍ମେସନ୍ କାଫି ଆମେ ବାହାର କରିପାରିବା ଯେ ପ୍ରକୃତରେ ଆମ୍ବ କେତେଟା ଅଛି ଆଉ କମଳା କେତେଟା ଅଛି, ହେଲା। ପ୍ରଥମ ମେଥଡ଼ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ହେଲା। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମାନେ ଆମେ କିଛି ଭାବି ନେବା ଆମ୍ବ ସଂଖ୍ୟା କେତେ ଅଛି, ତାପରେ ଭାବିବା କମଳା ସଂଖ୍ୟା କେତେ ଅଛି। ଦେଖ, ଧରାଯାଉ ଆମ ପାଖରେ ଏଇଠି ନେଇଯିବା ଆମ୍ବ ଗୋଟେ ଅଛି, କମଳା 9ଟା ଅଛି, ଇଏ ସିଚୁଏସନ୍ ହେଇପାରେ। ଆମ୍ବ 2ଟା ଅଛି, କମଳା 8ଟା ଅଛି। ଆମ୍ବ 3ଟା ଅଛି, କମଳା 7ଟା ଅଛି। ଆମ୍ବ 4ଟା ଅଛି, କମଳା 6ଟା ଅଛି, କିମ୍ବା ଆମ୍ବ 5ଟା ଅଛି, କମଳା 5ଟା ଅଛି, ସେଭଳିଆ ବଢ଼ି ଚାଲିବ, ଏମିତି ହେଇପାରେ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଦେଖିବା ଯେ ଏଠି କିଛି ସଂଖ୍ୟା ନେବା, ଏଠି କିଛି ସଂଖ୍ୟା ନେବା, ଦେଖିବା କେଉଁଟା ସାଟିସ୍ଫାଏ କରୁଛି। ସେ କ'ଣ କହିଛି? ଆମ୍ବ ଅପେକ୍ଷା କମଳା 2ଟା ଅଧିକା ଅଛି, ତ ଆମ୍ବ ଯେତିକିଟା ଥିବ କମଳା ତା ଅପେକ୍ଷା 2ଟା ଅଧିକା ଥିବ, ହେଲା। ତ ଦେଖ ଏଠିକି ଦେଖ, ଆମ୍ବ ଅଛି ଗୋଟେ, କମଳା ଅଛି 9ଟା, 1 ଠାରୁ 9 କ'ଣ 2ଟା ଅଧିକା ନା ନୁହେଁ? ଏଠି ଦେଖ, ଆମ୍ବ ଅଛି 2, କମଳା ଅଛି 8, 2 ଠାରୁ 8 କ'ଣ 2ଟା ଅଧିକା କି? ନୁହେଁ। 3 ଠାରୁ 7 କ'ଣ 2ଟା ଅଧିକା କି? ନୁହେଁ। 4 ଠାରୁ 6 କ'ଣ 2ଟା ଅଧିକା କି? 4 ଠାରୁ 6 କ'ଣ 2ଟା ଅଧିକା କି? ୟେସ୍। ତ ଇଏ ହେଉଛି ଆମର ସଠିକ୍ ସମାଧାନ। ୟାକୁ ମୁଁ ଗୋଲ ମାରିଦେଲି। ତ ମୋଟ ଉପରେ ମୁଁ ପାଇନି ଆମ୍ବ 4ଟା ଅଛି ଆଉ କମଳା 6ଟା ଅଛି। ଆମ୍ବ ଅଛି 4ଟା, କମଳା ଅଛି 6ଟା। ତ ମୋତେ ଯେଉଁ ବାହାର କରତେ କହିଥିଲା ସମାଧାନ ବାହାର କର, ଇଏ ଟୋକେଇରେ କେତେ ଆମ୍ବ ଅଛି କେତେ କମଳା ଅଛି, ମୁଁ ବାହାର କରିଦେଲି 4ଟା ଆମ୍ବ ଅଛି, 6ଟା କମଳା ଅଛି। କେବଳ ମୋତେ ଗୋଟେ ଏଡ଼ିସନାଲ୍ ଇନଫର୍ମେସନ୍ ମିଳିପାରୁ ଯେ ଆମ୍ବ ଅପେକ୍ଷା କମଳା 2ଟା ଅଧିକା ଅଛି। ବୁଝିପାରିଲେ କି ନାହିଁ? ତ ଦେଖ, ଏଠି ସିନା 10ଟା ଦେଇଥିଲା ବୋଲି ମୁଁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ପକେଇଦେଲି, କିନ୍ତୁ ଯଦି ଦେଇଦେଲା ଆମ୍ବ ଆଉ କମଳା ମିଶିକି 500ଟା ଅଛି, ତ ମୁଁ କ'ଣ ଏଇଠି ସବୁ ସଂଖ୍ୟା ପକେଇକି ଚାଲିଥିବି? 500 ଏଠି ପକେଇମି 1, ସେଠି ପକେଇମି 499, ଏଠି 2, ସେଠି ପକେଇମି 498, ଏମିତି ହେଲେ ତ ମୋ ଜୀବନ କାଳ ମୁଁ ବୁଢ଼ା ହେଇଯିବି। ବୁଝିପାରୁଛ କି ନାହିଁ? ତ ଇଏ ତ ପସିବୁଲ୍ ନୁହେଁ ଏତେ ବଡ଼ ମେଥଡ଼କୁ ଫଲୋ କରିବା ପାଇଁ। ତେଣୁ ଗଣିତଜ୍ଞମାନେ ମିଶିକି ସବୁ ନୂଆ ନୂଆ ଫର୍ମୁଲା ବାହାର କଲେ, ନୂଆ ନୂଆ ଫର୍ମାଟ୍ ସବୁ ତିଆରି କଲେ, କେମିତି ଆମେ ଏଇ ସରଳ ସହସମୀକରଣକୁ ସମାଧାନ କରିପାରିବା ଅତି ସହଜରେ, ହେଲା। ତା ପାଇଁ ଡିଫରେଣ୍ଟ ମେଥଡ଼ ଅଛି। ତ ଚାଲ ଏଇ ସରଳ ସହସମୀକରଣ ବିଷୟରେ କିଛି ଅଧିକ ଜିନିଷ ଜାଣିବା, ହେଲା। ତ ତମେ ବୁଝିପାରୁଛ ସରଳ ସହସମୀକରଣକୁ ଆମେ କାହିଁକି ବ୍ୟବହାର କରୁଛେ? ସମାଧାନ କରିବା ପାଇଁ କିଛି ଜିନିଷ, ହେଲା। ଚାଲ ତ ବୁଝିବା ଯେ ୟାର ବେସିକ୍ କନସେପ୍ଟ କ'ଣ ଅଛି ସରଳ ସହସମୀକରଣର। ଦେଖ, ଇଏ ଯେଉଁ ଆମର ସରଳ ସହସମୀକରଣ ଅଛି, ୟାର ଅନ୍ୟ ନାମ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ। ବିରାଟ ବଡ଼ ନାଁ ହେଇଗଲା ନା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ବର୍ତ୍ତମାନ ଚନ୍ଦନ କହୁଛି ଏ ସରଳ ସହ ସମୀକରଣଟା ଥିଲା ଭଲ, ଇଏ ଏଡ଼େ ବଡ଼ ନାଁଟା କ'ଣ, ୟାକୁ ଆହୁରି ମୁଁ ବୁଝିବି ନା? ଦେଖ, ମୁଁ ଏତେ ବଡ଼ ନାଁ ଲେଖିଲି ହିଁ ଏଇଥିପାଇଁ ଯେ ତମେ ଭଲକି ବୁଝିପାରିବ। ବୁଝିପାରିଲେ କି ନାହିଁ? ତାକୁ ଟିକେ ଟିକେ ଭାଙ୍ଗି ଭାଙ୍ଗିକି ବୁଝିବା। ଯେମିତି ଏଇଠି ଲେଖା ହେଇଛି ଦୁଇ ଅଜ୍ଞାତ ରାଶି, ମାନେ ଅଜ୍ଞାତ ରାଶି କେତେଟା ରହିବ? ଦୁଇଟି ଅଜ୍ଞାତ ରାଶି ରହିବ। ଦୁଇଟି ଅଜ୍ଞାତ ରାଶି। ଜେନେରାଲି ଆମେ ଦୁଇଟା ଅଜ୍ଞାତ ରାଶିକୁ ଏକ୍ସ ଆଉ ୱାଇ ନେଇଥାଉ, ୟାକୁ ଆମେ ଜାଣିନେ। ବୁଝିପାରିଲେ କି ନାହିଁ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ୟାର ଅର୍ଥ ହେଉଛି ସମୀକରଣର ଘାତ ରହିବ କେତେ? ଘାତ 1 ରହିବ, ମାନେ ସ୍କୋୟାର କିମ୍ବା କ୍ୟୁବ୍ ନିଆଯିବନି। ଏମିତି ରଖିପାରିବନି ଯେ x cube y to the power 4, x square y to the power 7, ଇଏ ସବୁ ପସିବୁଲ୍ ନୁହେଁ। ବୁଝିପାରିଲେ କି ନାହିଁ? ଘାତ ରହିବ 1, ମାନେ ଖାଲି ଏକ୍ସ ଆଉ ୱାଇ ରହିବ। ବୁଝିପାରିଲ ନା ନାହିଁ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ, ଏକଘାତୀ ବି ତମେ ବୁଝିଗଲ, ଘାତ 1 ରହିବ। ସହ ସମୀକରଣ, ସହ ମାନେ ମୁଁ କହିଥିଲି ସାଙ୍ଗରେ ଅଛି, ପେୟାର। ଏଇଟା ପେୟାର ମାନେ କେତେଟା ରହିବ? ତମେ ଚପଲ ଯୋଡ଼ି ପିନ୍ଧୁନ କି? ତମେ ଚପଲ ଯେ ପିନ୍ଧୁଛ, ଯୋଡ଼ି ପିନ୍ଧୁଛ, ତାହେଲେ ସେଇଟା ଗୋଟେ ପେୟାର। ତମ ଚପଲ ସାଙ୍ଗରେ ଆଉ ଗୋଟେ ଚପଲ ଅଛି। ସେଇଭଳିଆ ଏଠି ଗୋଟେ ସମୀକରଣ ସାଙ୍ଗରେ ଆଉ ଗୋଟେ ସମୀକରଣ ଅଛି। ଗୋଟେ ସମୀକରଣ ଦେଲେ ତମେ ପାରିବନି ସମାଧାନ କରି, ତେଣୁ ସହ ସମୀକରଣ ରହିବା ଦରକାର। ଯେହେତୁ ଦୁଇଟା ଅଜ୍ଞାତ ରାଶି ଅଛି, ତେଣୁ ଦୁଇଟା ସମୀକରଣ ରହିବା ଦରକାର। ବୁଝିପାରିଲ ତ? ସହ ସମୀକରଣ ମାନେ ହେଉଛି ଦୁଇଟି ସମୀକରଣ। ତ ବର୍ତ୍ତମାନ ତମେ କ୍ଲିଅର ହେଇଗଲ ଯେ ଏଠି ଦୁଇଟା ଅଜ୍ଞାତ ରାଶି ରହିବା ଦରକାର, ଘାତ 1 ରହିବା ଦରକାର, ଆଉ ସମୀକରଣ ବି ଦୁଇଟା ରହିବା ଦରକାର। ବୁଝିପାରୁଛ ନା? ଚାଲ, ଏବେ ୟାର ସାଧାରଣ ରୂପ ବିଷୟରେ ଦେଖିବା। ସରଳ ସହସମୀକରଣର ସାଧାରଣ ରୂପ ହେଉଛି x plus by plus c equal to 0। ଏଇଭଳିଆ ଫର୍ମାଟ୍ରେ ରହିବା ଦରକାର ସବୁବେଳେ। ଯେମିତି ଦେଖ, ମୁଁ ତୁମକୁ ପୂର୍ବରୁ କହିଥିଲି, ଆମ୍ବ ଅଛି ଆମ ପାଖରେ ଏକ୍ସ ଟି ଆଉ କମଳା ଅଛି ଆମ ପାଖରେ ୱାଇ ଟି, ହେଲା? ତ x plus y equal to 10, ହେଲା? ଏଇ ଫର୍ମାଟ୍ରେ ଆମେ ଲେଖୁଥିଲେ ଆମ୍ବ ଆଉ କମଳା ମିଶିକି 10ଟି ଫଳ ଅଛି ବୋଲି। କିନ୍ତୁ ଆମେ ଏମିତି ଲେଖିବା ନାହିଁ। ଆମେ କେମିତି ଲେଖିବା? ଏଇ 10ଟା ଯେ ଏପଟେ ଯୋଗ ହେଇକି ଅଛି, ତାକୁ ଏପାଖକୁ ନେଇ ଆସିବା। X plus y minus 10 equal to 0। ଆର ପାଖରେ ଜିରୋ ରହିବା ଦରକାର ସବୁବେଳେ, ଡାହାଣ ପାଖରେ ସମୀକରଣର ଜିରୋ ରହିବା ଦରକାର। ସେଇଟା ହେଉଛି ସରଳ ସହସମୀକରଣର ସାଧାରଣ ରୂପ, ହେଲା? X plus by plus c equal to 0। ବୁଝିପାରୁଛ କି ନାହିଁ? ଏ କାହାକୁ କୁହାଯିବ ନା ଏକ୍ସର ସହଗକୁ ଏ କୁହାଯିବ। ବି କାହାକୁ କୁହାଯିବ ନା ୱାଇର ସହଗକୁ, ୱାଇ ପାଖରେ ଯିଏ ଅଛି ତାକୁ ବି କୁହାଯିବ। ଆଉ ଯିଏ ଏକଲା ଅଛି କନଷ୍ଟାଣ୍ଟଟା, ତାକୁ ସି ବୋଲି କୁହାଯିବ। ବୁଝିପାରୁଛ କି ନାହିଁ? ଚାଲ, ଯେମିତିକି ଏଇ ସମୀକରଣକୁ ତମେ ଭଲିକି ଦେଖ। ଏଠି ତମେ ଦେଖିପାରିବ ଏ କିଏ? ଏକ୍ସ ଏ ନୁହେଁ, ଏକ୍ସ ପାଖରେ ଯିଏ ଥାଏ ସିଏ ହେଉଛି ଏ। ବୁଝିପାରିଲ କି ନାହିଁ? ଭଲିକି ବୁଝ କଥାଟାକୁ। ଏକ୍ସ ପାଖରେ ଯିଏ ଅଛି, ଏକ୍ସ ପାଖରେ କିଏ ଅଛି? ଏକ୍ସ ପାଖରେ କେହି ନାହିଁ। କେହି ନାହିଁ ମାନେ କିଏ ରହିବ? ଏକ ରହିବ। ଯାହା ସାଙ୍ଗରେ କେହି ନାହାନ୍ତି ତା ସାଙ୍ଗରେ ଭଗବାନ ଥାଆନ୍ତି। ଆଉ ଭଗବାନ କେତେ ଜଣ? ଭଗବାନ ଜଣେ। ବୁଝିପାରିଲେ କି ନାହିଁ? ତ ଏକ୍ସ ପାଖରେ କେହି ନାହିଁ ମାନେ ଏକ୍ସ ପାଖରେ କିଏ ଅଛି? ଏକ ଅଛି। ବୁଝିପାରିଲ ତ? ଏକ୍ସ ପାଖରେ ଏକ ଅଛି। ୱାଇ ପାଖରେ କେହି ନାହାନ୍ତି ମାନେ ୱାଇ ପାଖରେ କିଏ ଅଛି? ଏକ ଅଛି। ବୁଝିପାରିଲ ତ? ତମକୁ ପଚରାଯିବ ଏ କିଏ ଏଠି? ତମେ କହିବ ସାର୍, ଏ ହେଉଛି ଏଠି ଏକ୍ସ ପାଖରେ ଯିଏ ଅଛି ଏକ। ବି କିଏ ଏଠି? ତମେ କହିବ ସାର୍, ୱାଇ ପାଖରେ ଯିଏ ଅଛି ମାନେ ଏକ। ସି କିଏ ଏଠି ନା ଯିଏ ଏକଲା ଅଛି। କିଏ ଏକଲା ଅଛି? -10। ବୁଝିପାରୁଛ? ଚାଲ ୟାକୁ ଆଉ ଟିକେ କ୍ଲିଅର କରିକି ବୁଝିବା ବୋଲିକି। ମୁଁ ଏବେ ତମକୁ ପେୟାର ଅଫ୍ ଇକ୍ୱେସନ୍ ଦଉଛି, ତମେ ସେଠି ବାଛିବ ଯେ ଏ କିଏ, ବି କିଏ, ସି କିଏ। ବୁଝିପାରିଲେ କି ନାହିଁ? କିଛି ପେୟାର ଅଫ୍ ଇକ୍ୱେସନ୍ ଏମିତି ଅଛି ତମ ପାଇଁ ଯେ 2x plus 3y plus 5 equal to 0, 3x minus y plus 2 equal to 0, 9x minus 3y plus 5 equal to 0, 7x plus y minus 8 equal to 0। ବର୍ତ୍ତମାନ ଏଇ ସମୀକରଣ ଦୁଇଟାକୁ ଲକ୍ଷ୍ୟ କର ଆଉ ମୋତେ ଏଇ ଦୁଇଟି ଯାକ ସମୀକରଣରେ, ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2, ଇଏ ହେଉଛି ସମୀକରଣ 1, ଇଏ ହେଉଛି ସମୀକରଣ 2। ଚାଲ ତ, ବର୍ତ୍ତମାନ ତମେ ଏଇ ପ୍ରଥମ ପେୟାର ଅଫ୍ ଇକ୍ୱେସନକୁ ଦେଖ, ପ୍ରଥମ ଯୋଡ଼ା ସମୀକରଣକୁ ଦେଖ ଆଉ ମୋତେ କୁହ ଯେ ଏଠାରେ ଏଇ ଯେଉଁ ସମୀକରଣରେ ଏ କିଏ? ଏ ହେଉଛି 2। ବି କିଏ? 3। ସି କିଏ? 5। ଚାଲ, ଏତିକି ତ ତୁମେ କ୍ଲିଅର ହେଇଗଲ। ଏବେ ତଳ ସମୀକରଣକୁ ଦେଖ। ତଳ ସମୀକରଣରେ ଏ କିଏ? 3। ବି କିଏ? ବି କିଏ? -1। ସାବାସ। ୱାଇ ପାଖରେ ଯିଏ ଅଛି ସେ ହେଉଛି ବି। ୱାଇ ପାଖରେ କେହି ନାହାନ୍ତି, ତାହେଲେ କିଏ ଅଛି? ଏକ ଅଛି। ତା ଚିହ୍ନ ସହିତ ତାକୁ କହିବ -1। ୱାଇ ପାଖରେ ଯିଏ ଅଛି ସିଏ ହେଉଛି ବି। ଆଉ ଏଠି ସି କିଏ? 2। ବୁଝିପାରିଲ ତ? ବର୍ତ୍ତମାନ ଏଠି ବି ଏ ବି ସି, ଏଠି ବି ଏ ବି ସି, ଆମକୁ ଚିହ୍ନଟ କରିବା ପାଇଁ ଅସୁବିଧା ହେବ। ତେଣୁ ଆମେ କ'ଣ କରିବା ନା ପ୍ରଥମ ପେୟାର ଅଫ୍ ପ୍ରଥମ ଇକ୍ୱେସନ୍ ଯେଟା ଅଛି ବା ପ୍ରଥମ ସମୀକରଣ ଅଛି ଯାହା, ସେଠି ଏ ବି ସି କୁ ଦେବା a1 b1 c1, ଆଉ ଦ୍ୱିତୀୟ ସମୀକରଣ ପାଇଁ a2 b2 c2 ବ୍ୟବହାର କରିବା। ବୁଝିପାରୁଛ କି ନାହିଁ? ତ ତୁମେ କହିପାରିବ a1 ଦେଇଦେଲା ମାନେ ତୁମେ ବୁଝିବ ଯେ ଏଇଟା ପ୍ରଥମ ସମୀକରଣ କଥା କୁହାହେଇଛି, a2 ଦିଆଗଲା ମାନେ ତୁମେ ବୁଝିବ ଯେ ଏଇଟା ଦ୍ୱିତୀୟ ସମୀକରଣ କଥା କୁହାହେଇଛି। ବୁଝିପାରିଲ କି ନାହିଁ? ସେଇଭଳିଆ ଦେଖ, ଏଇ ସମୀକରଣକୁ ଟିକେ ଭଲିକି ଲକ୍ଷ୍ୟ କର। ଏଠି ସମୀକରଣରେ ତୁମେ ମୋତେ କୁହ a1 କିଏ? A1 ହେଉଛି 9। ତୁମେ କହିପାରିବ a2 କିଏ? ସାବାସ, 7। b1 କିଏ? -3। c1 କିଏ? 5। b2 କିଏ? 1। c2 କିଏ? ସାବାସ, -8। ତ ତୁମର ବେସିକ୍ କ୍ଲିଅର ହେଇଗଲା ବର୍ତ୍ତମାନ ଯେ ଆମେ ସରଳ ସମୀକରଣ, ସରଳ ସହସମୀକରଣ କାହିଁକି ବ୍ୟବହାର କରୁଛେ ଆଉ ୟାର ଦୈନନ୍ଦିନ ଜୀବନରେ ଉପଯୋଗ କ'ଣ ଅଛି, କ'ଣ ଉପଯୋଗିତା ଅଛି। ବୁଝିପାରିଲ? ଚାଲ, ତାର ସାଧାରଣ ରୂପ ବିଷୟରେ ବି ତୁମେ ସୂଚନା ପାଇଲ। ଏବେ ଆମେ ବୁଝିବା ସରଳ ସମୀକରଣକୁ ସମାଧାନ କେମିତି କରିବା। ସରଳ ସହସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ ପ୍ରଥମେ ପ୍ରଥମେ ଗଣିତଜ୍ଞମାନେ ଚିତ୍ରର ବ୍ୟବହାର କରୁଥିଲେ। ଏହାପରେ ନୂଆ ନୂଆ ମେଥଡ଼୍ସ, ନୂଆ ନୂଆ ଉପାୟ ଆବିଷ୍କାର କରାଗଲା ଆଉ ସେମାନେ ସେଇ ଉପାୟରେ ସରଳ ସହସମୀକରଣ ଗୁଡ଼ିକର ସମାଧାନ କରିବା ପାଇଁ ଚିନ୍ତା କଲେ। କିନ୍ତୁ ପ୍ରଥମେ ଦେଖିବା ସରଳ ସହସମୀକରଣ ଗୁଡ଼ିକର ସମାଧାନ ଲେଖଚିତ୍ର ମାଧ୍ୟମରେ କେମିତି କରାଯାଉଥିଲା। ହେଲା ତ ପ୍ରଥମେ ଆମେ ଶିଖିବା ଯେ ଲେଖଚିତ୍ର ଦ୍ୱାରା ସରଳ ସହସମୀକରଣ ଗୁଡ଼ିକର ସମାଧାନ। ଦେଖ, ଯେମିତିକି ଆମେ ପୂର୍ବରୁ ଦୁଇଟା ଇକ୍ୱେସନ୍ ପାଇଥିଲେ, x plus y equal to 10 ସମୀକରଣ 1, ଆଉ x minus y equal to 2 ସମୀକରଣ 2। ଲକ୍ଷ୍ୟ କର, ଇଏ ସମୀକରଣ ଦୁଇଟା ସରଳ ସହସମୀକରଣର ସାଧାରଣ ରୂପରେ ନାହାନ୍ତି। ସାଧାରଣ ରୂପରେ ଥିଲେ ଏମିତି ହେଇଥାନ୍ତା, x plus y minus 10 equal to 0, x minus y minus 2 equal to 0। ଡାହାଣ ପାଖରେ ଶୂନ ଆସିଥାନ୍ତା ସେତେବେଳେ। ବୁଝିପାରିଲେ କି ନାହିଁ? ଇଏ ସାଧାରଣ ରୂପରେ ନାହାନ୍ତି। କିନ୍ତୁ ଆମେ ଦେଖିବା ଯେ ଲେଖଚିତ୍ର ଦ୍ୱାରା ଏଇ ଯେଉଁ ଦୁଇଟା ସରଳ ସହସମୀକରଣ ଅଛି, ସରଳ ସହସମୀକରଣର ସମାଧାନ କେମିତି କରିବା ଆମେ ବୁଝିବା। ଚାଲ, ପ୍ରଥମ ସମୀକରଣକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି x plus y equal to 10। ବୁଝିପାରୁଛ ତ? ଏଠି ଆମେ କ'ଣ କରିବା, y କୁ ଏକା ରଖିଦେଇକି x କୁ ଆର ପାଖକୁ ଫିଙ୍ଗିଦେବା। ତ ଏଠି ପ୍ଲସ୍ x ଅଛି, x ଟା y ସାଙ୍ଗରେ ଯୋଗ ହେଇକି ଅଛି, ସେ ଆର ପାଖକୁ ଗଲେ ହେଇଯିବ ବିୟୋଗ। ତ ଆମେ ପାଇବା y equal to x 10 minus x। ବୁଝିପାରୁଛ? x ଟା ଆର ପାଖକୁ ଯାଇକି ବିୟୋଗ ହେଇଯିବ। Y କେତେ ପାଇଲେ? 10 minus x। ଏବେ ୟାକୁ ନେଇକି ଆମେ ଗୋଟେ ବକ୍ସ ତିଆରି କରିବା। ବକ୍ସ ତିଆରି କରିଦେଲେ ପ୍ରଥମେ ଆମେ x ତାପରେ y ର ମାନ ଲେଖିବା। ଏଠି ଆମେ ଲେଖିବା x କମା y, ଅର୍ଥାତ୍ ସମାଧାନ। ଦେଖ, x ଜାଗାରେ ଆମେ କ'ଣ ଲେଖିବା? X ଜାଗାରେ କିଛି ବି ଗୋଟେ ସଂଖ୍ୟା ପକାଅ। ଧରାଯାଉ x ଜାଗାରେ ଆମେ ଲେଖିବା 5। X ଜାଗାରେ ଆମେ 5 ଲେଖିବା। ତୁମେ x ଜାଗାରେ ବର୍ତ୍ତମାନ 5 ଦେଖ, ଏଇଠି ଦେଖ x ଜାଗାରେ 5 ଅଛି। ତ 10ରୁ 5 ଗଲେ କେତେ? 5। ତ y ବାହାରିବ 5। X ଯଦି 5 ହୁଏ ଆମେ y ପାଇବା 5। ବୁଝିପାରୁଛ? X ଜାଗାରେ ଯଦି ଆମେ 5 ବସେଇଦେବା, y ଆପେ ଆପେ 5 ବାହାରିଯିବ। ଅର୍ଥାତ୍ ସମାଧାନ ଜାଗାରେ ଆମେ ଲେଖିବା x, y ଜାଗାରେ 5, 5। ତାପରେ ଦେଖ, ଏଠି ଆମେ ପକେଇବା 6। X ଜାଗାରେ ଯଦି ଆମେ 6 ପକେଇବା ତାହେଲେ y କେତେ ବାହାରିବ? 10ରୁ 6 ଗଲେ କେତେ? 10ରୁ 6 ଗଲେ 4।
ତ ଆମର ଯେଉଁ ସମାଧାନ ହେଉଛି ସେ ଆସୁଛି 6 ଆଉ 4। ବୁଝିପାରୁଛ? ଏକ୍ସ ଜାଗାରେ 6, ୱାଇ ଜାଗାରେ 4 ଆସିଯାଉଛି। ଏବେ ତୁମେ ଗୋଟେ କାମ କର, ଏକ୍ସ ଜାଗାରେ ପକାଅ, ଏକ୍ସ ଜାଗାରେ ପକାଅ 7। ଏକ୍ସ ଜାଗାରେ ଯଦି ଆମେ 7 ପକାଇବା, ୱାଇ କେତେ ଆସୁଛି ଦେଖିବା। 10ରୁ 7 ଗଲେ 3, ୱାଇ ଆପେ ଆପେ 3 ବାହାରିଯିବ, ହେଲା। କିମ୍ବା ଆମେ ଏକ୍ସ ଜାଗାରେ ଏଠି 4 ପକାଇ ପାରିବା, ଦେଖିବା କେତେ ଆସୁଛି। ଏକ୍ସ ଜାଗାରେ ଯଦି ଆମେ 4 ପକାଇବା ତାହେଲେ ଏଠି ଆସିଯିବ 10ରୁ 4 ଗଲେ କେତେ? 10ରୁ 4 ଗଲେ 6, ତ 4 6। ବୁଝିପାରୁଛ? ସମାଧାନରେ ଆସୁଛି 4 ଆଉ 6। ବୁଝିପାରିଲ? 7 3 ବି ତୁମେ ନେଇପାରିବ, କିନ୍ତୁ ଲେଖଚିତ୍ର ଟିକେ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ସଂଖ୍ୟା ନେଉଛି। ବୁଝିପାରୁଛ? ଚାଲ ଇକ୍ୱେସନ୍ 2କୁ ଦେଖ। ଇକ୍ୱେସନ୍ 2କୁ ଯଦି ତୁମେ ଲକ୍ଷ୍ୟ କରିବ, ସେଠି ଲେଖା ହେଇଛି x minus y equal to 2। ଏବେ ଆମକୁ ଏଇଠି ୱାଇର ମାନ ବାହାର କରିବାର ଅଛି। ମାଇନସ୍ ୱାଇକୁ ଆର ପାଖକୁ ଫିଙ୍ଗି ଦିଅ, ତୁମେ ପାଇବ x equal to 2 plus y। ଏ ଯେଉଁ ମାଇନସ୍ ୱାଇଟା ଡାହାଣ ପାଖକୁ ଯାଇକି ପ୍ଲସ୍ ୱାଇ ହେଇଗଲା, ବୁଝିପାରୁଛ? ତ ଏଇ ଦୁଇଟା ୱାଇ ସାଙ୍ଗରେ ପ୍ଲସ୍ ହେଇକି ଅଛି, ସେ ପାଖକୁ ଆସିଲେ ମାଇନସ୍ ହେଇଯିବ। ତ ଆମେ ପାଇବା x minus 2 equal to y, ବା ୱାଇର ମାନ ଆମେ କେତେ ପାଇଲେ? X minus 2। ବୁଝିପାରିଲ? ୱାଇର ମାନ କେତେ ପାଇଲେ? X minus 2। ମନେ ରଖିବ ଏହାକୁ, ୱାଇର ମାନ ପାଇଲେ x minus 2। ୟାକୁ ନେଇକି ଆମେ ଗୋଟେ ବକ୍ସ ତିଆରି କରିବା। ବକ୍ସର ପ୍ରଥମେ ଆମେ ଏକ୍ସ, ଦ୍ୱିତୀୟରେ ଆମେ ୱାଇ, ଆଉ ତଳେ ଏକ୍ସ କମା ୱାଇ ଲେଖିବା। ଚାଲ, ମିନିମମ୍ ତିନିଟା ଭ୍ୟାଲୁ ଆମକୁ ନେବା ପାଇଁ ପଡ଼ିବ ଏ ଜାଗାରେ, ତ ଟିକେ ବଡ଼ ବକ୍ସ କରିଦିଅ। ଦେଖ, ତ ତମେ ଏକ୍ସ ଜାଗାରେ କିଛି ବି ପକାଅ। ଏକ୍ସ ଜାଗାରେ ଧରାଯାଉ ଆମେ ପକେଇବା 5 ପକେଇଦେବା। ଏକ୍ସ ଜାଗାରେ ଆମେ 5 ପକେଇବା, ତ 5ରୁ 2 ଗଲେ କେତେ? 3। ଏକ୍ସ ଜାଗାରେ ଯଦି ଆମେ ଏଠି 5 ପକେଇବା, ୱାଇ ଅଟୋମେଟିକାଲି 3 ବାହାରିଯିବ, କାହିଁକିନା 5ରୁ 2 ଗଲେ 3। ତ 5 3 ଗୋଟେ ସମାଧାନ ଆସିଲା ଦ୍ୱିତୀୟ ସମୀକରଣ ପାଇଁ। ତାପରେ ଦେଖ, ଏକ୍ସ ଜାଗାରେ ଆମେ 6 ପକେଇଦେବା। ଏଠି ଏକ୍ସ ଜାଗାରେ ଯଦି ଆମେ 6 ପକେଇବା, 6ରୁ 2 ଗଲେ କେତେ ହୁଏ? 4 ହେଇଯାଏ। ତ ୱାଇ ଆମର ଅଟୋମେଟିକାଲି 4 ବାହାରି ପଡ଼ିଲା। ତ 6 4 ଗୋଟେ ସମାଧାନ ଏଠି। ଏବେ ଏକ୍ସ ଜାଗାରେ ଆମେ 4 ପକେଇଦେବା। ଏକ୍ସ ଜାଗାରେ ଯଦି ଆମେ 4 ପକେଇବା, ୱାଇ ଆମର ଅଟୋମେଟିକାଲି ବାହାରିଯିବ 4 ବିୟୋଗ 2 2। ଅର୍ଥାତ୍ ସମାଧାନ ହେଉଛି ଏଠି 4 ଆଉ 2। ବୁଝିପାରିଲ? ତ ପ୍ରଥମ ସମୀକରଣ ପାଇଁ ଗୋଟେ ବକ୍ସ ଆଉ ଦ୍ୱିତୀୟ ସମୀକରଣ ପାଇଁ ଗୋଟେ ବକ୍ସ ଆମେ ପାଇଗଲେ। ଏବେ ଲେଖଚିତ୍ର ଦ୍ୱାରା କେମିତି ସମାଧାନ କରିବା ନା, ପ୍ରଥମେ ଗ୍ରାଫ ପେପରକୁ ଯାଅ। ଗ୍ରାଫ ପେପରରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ କାଟ। ଯେଉଁ ଲାଇନଟା ଶୋଇକି ଅଛି ସେ ହେଉଛି ଆମ ପାଇଁ ଏକ୍ସ ଅକ୍ଷ, ଯେଉଁଟା ଛିଡ଼ା ହେଇକି ଅଛି ସେ ହେଉଛି ୱାଇ ଅକ୍ଷ। ବୁଝିପାରିଲେ କି ନାହିଁ? ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଯେଉଁଠି ଛେଦ କରୁଛନ୍ତି ତାର ନାଁ ତୁମେ ଶୂନ ଦେଇପାରିବ। ତ ଶୂନର ଡାହାଣ ପାଖକୁ ଯଦି ତୁମେ ଯିବ, ତୁମେ ପଜିଟିଭ ନମ୍ବର ଯେମିତିକି 1, 2, 3, 4, 5, 6 ଏମିତି ନମ୍ବର ସବୁ ପାଇବ। ଶୂନର ବାମ ପାଖକୁ ଆସିଲେ ତୁମେ ନେଗେଟିଭ ନମ୍ବର ଯେମିତିକି -1, -2, -3, -4 ଏମିତି ପାଇବ। ବୁଝିପାରିଲ? ଯଦି ଶୂନର ଉପରକୁ ଯିବ ୱାଇ ଅକ୍ଷରେ, ତୁମେ ପଜିଟିଭ ନମ୍ବର ଯେମିତିକି 1, 2, 3, 4, 5, 6 ଏମିତି ପାଇବ। ଯଦି ତୁମେ ଶୂନର ତଳକୁ ଆସିବ ୱାଇ ଅକ୍ଷରେ, ତୁମେ -1, -2, -3, -4, -5 ଏମିତି ସବୁ ସଂଖ୍ୟା ପାଇବ। ବୁଝିପାରିଲ? ଚାଲ, ପ୍ରଥମ ସମୀକରଣ ପାଇଁ ଯେଉଁ ବକ୍ସଟି ଆମେ କାଟିଥିଲେ ତାକୁ ଟିକେ ଲକ୍ଷ୍ୟ କର। ପ୍ରଥମ ସମାଧାନ ଅଛି 5 5, ମାନେ ଏକ୍ସ ଯଦି 5 ହେବ ୱାଇ ବି ଆମର 5 ହେବ। ବୁଝିପାରିଲ? ଏକ୍ସ ଯଦି ଆମେ 5 ନେବା ୱାଇ ବି 5 ହେଇଯିବ ଆପେ ଆପେ। ତ ବର୍ତ୍ତମାନ ଆମେ ଏକ୍ସରେ 5କୁ ଦେଖ, ଇଏ ହେଉଛି ଏକ୍ସ ଅକ୍ଷ ଯେ ଶୋଇକି ଅଛି, 5କୁ ଦେଖ, ୱାଇ ଅକ୍ଷରେ 5କୁ ଦେଖ। ବର୍ତ୍ତମାନ ସିଧାରେ ତୁମେ ଗୋଟେ ଗାର ଟାଣ। ବୁଝିପାରିଲ? ଏକ୍ସ ଅକ୍ଷରେ ଆମେ 5 ନେଲେ, ୱାଇ ଅକ୍ଷରେ ବି ଆମେ 5 ନେଲେ, ଯେଉଁଠି ଛେଦ କରୁଛି ସେଇଠି ଦେଖ ବିନ୍ଦୁ ଗୋଟେ ଚିହ୍ନଟ କର। ସେ ବିନ୍ଦୁର ନାଁ ହେଉଛି 5 5 ବିନ୍ଦୁ, ହେଲା। ତ ଏମିତି ତୁମେ ଗାର ଟାଣିବା କିଛି ବି ଦରକାର ନାହିଁ, କାହିଁକିନା ଗ୍ରାଫ ଖାତାରେ ତୁମକୁ ଗାର ପରିଷ୍କାର ଦେଖାହେବ, ତୁମେ କେବଳ ବିନ୍ଦୁ ଚିହ୍ନଟ କରିବାର ଅଛି। ତ ଇଏ ହେଉଛି 5 ଆଉ 5 ବିନ୍ଦୁ। ବୁଝିପାରିଲ? ତାପରେ ଦେଖ 6 4, 6 4, ଏକ୍ସ 6 ୱାଇ 4। ଏକ୍ସରେ ତୁମେ 6 ନିଅ, ୱାଇରେ ତୁମେ 4 ନିଅ, ୱାଇ 4 ଏକ୍ସ 6, ଏଇ ଜାଗାରେ ଇଏ ହେଉଛି 6 4 ବିନ୍ଦୁ। ବୁଝିପାରିଲ? ଗାର ଟାଣିବନି, ଗ୍ରାଫ କାଗଜରେ ତୁମେ କରିବ, ତୁମେ ଗାର ଟାଣିବା କିଛି ଆବଶ୍ୟକ ନାହିଁ।
ତୁମ ପାଇଁ ପୂର୍ବରୁ ଗାର ସେ ପକେଇକି ଦେଇଥିବ, ହେଲା। ତ 5 5 ବିନ୍ଦୁ କାଟିଦେଲେ, 6 4 ବିନ୍ଦୁ କାଟିଦେଲେ। ଏବେ ଦେଖ 4 6 ବିନ୍ଦୁ, 4 6, 4 ମାନେ ଏକ୍ସ ଅକ୍ଷରେ ନେବା 4, ୱାଇ ଅକ୍ଷରେ ନେବା 6। ଏକ୍ସ ଅକ୍ଷରେ 4 କେଉଁଠି? ଏଠି। ୱାଇ ଅକ୍ଷରେ 6 ଏଠି, ଏଇ ଜାଗାରେ। ବୁଝିପାରିଲ? ଏଇ ଯେଉଁ ବିନ୍ଦୁ ଆମେ କାଟିଲେ, ଇଏ ହେଉଛି 4 6 ବିନ୍ଦୁ। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ତିନିଟା ବିନ୍ଦୁ ପାଇଲେ, ତାକୁ ନେଇକି ଗୋଟେ ସରଳ ରେଖା ଟାଣିବା ତିନିଟା ବିନ୍ଦୁରେ। ଏମିତି ଆମେ ସରଳ ରେଖା ପାଇଲେ। ଏଇ ଯେଉଁ ସରଳ ରେଖା, ଏଇଟା କାହା ପାଇଁ ପାଇଲେ ନା ସମୀକରଣ 1, x plus y equal to 10, ଏଇ ସମୀକରଣ ପାଇଁ ଆମେ ଏଇ ସରଳ ରେଖାଟା ପାଇଲେ। ବୁଝିପାରିଲେ କି ନାହିଁ? ଏଇ ସରଳ ରେଖାଟା କେଉଁ ସମୀକରଣ ନା x plus y equal to 10 ସମୀକରଣର ସରଳ ରେଖା ଏଇ ସରଳ ରେଖାଟା। ବୁଝିପାରିଲ? ପ୍ରଥମ ସମୀକରଣ ପାଇଁ ସରଳ ରେଖା ଆମେ କାଟିଦେଲେ। ଏବେ ଦ୍ୱିତୀୟ ସମୀକରଣକୁ ଆସ। ଦ୍ୱିତୀୟ ସମୀକରଣ ପାଇଁ ବକ୍ସ ଆମ ପାଖରେ ରେଡ଼ି ଅଛି। ତ ଦେଖ, ଏକ୍ସ 5 ୱାଇ 3, 5 3 ପାଇଁ ଗୋଟେ ବିନ୍ଦୁ ଚିହ୍ନଟ କର। ଏକ୍ସ 5 ୱାଇ 3, ଏକ୍ସ 5 ୱାଇ 3, ଏଇ ଜାଗାରେ ଇଏ ହେଉଛି ଏକ୍ସ 5 ୱାଇ 3, ହେଲା, ଏକ୍ସ 5 ୱାଇ 3। ତାପରେ ଦେଖ, ଏକ୍ସ 6 ୱାଇ 4, ଏକ୍ସ 6 ୱାଇ 4, ଆଗରୁ ହିଁ ଚିହ୍ନଟ ହେଇକି ଅଛି ଏକ୍ସ 6 ୱାଇ 4। ବୁଝିପାରିଲ? ତାପରେ ଦେଖ, ଏକ୍ସ 4 ୱାଇ 2, 4 2 ସମାଧାନ ଅଛି 4 2। ଏକ୍ସ ନିଅ 4, ୱାଇ ନିଅ 2, ଏକ୍ସ 4 ୱାଇ 2, ଯେଇଠି ଛେଦ କରୁଛି ସେ ବିନ୍ଦୁଟାର ନାଁ ଚିହ୍ନଟ କର 4 2। ଚାଲ, ଏବେ ଆମେ ତିନିଟା ବିନ୍ଦୁ ପାଇଲେ, ତିନିଟା ଯାକ ଗୋଟେ ସରଳ ରେଖାରେ ଅଛନ୍ତି। ତ ତମେ କ'ଣ କରିବ? ଏଇ ତିନିଟା ବିନ୍ଦୁକୁ ଯୋଗ କରିକି ଗୋଟେ ସରଳ ରେଖା କାଟିଦିଅ। ସରଳ ରେଖା ପାଇଗଲେ ଆମେ। ଏଇ ଯେଉଁ ସରଳ ରେଖା ପାଇଲେ, ଏ କେଉଁ ସମୀକରଣ ପାଇଁ ନା ଦ୍ୱିତୀୟ ସମୀକରଣ ପାଇଁ, ମାନେ x minus y equal to 2, ଏଇ ସମୀକରଣ ପାଇଁ ସରଳ ରେଖା ପାଇଲେ। ଦେଖ, ଦୁଇଟା ସରଳ ରେଖା ଯେଉଁ ଜାଗାରେ ଛେଦ କରୁଛି ସେଇ ଜାଗାକୁ ଟିକେ ଲକ୍ଷ୍ୟ କର। ସେଇ ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? 6 ଆଉ 4। ବୁଝିପାରିଲ? 6 ଆଉ 4। ତମେ କ'ଣ କରିବ? ସେଇ ବିନ୍ଦୁରୁ ପାରପେଣ୍ଡିକୁଲାର ଡ୍ର କରିବ ଏକ୍ସ ଅକ୍ଷ ପ୍ରତି, ସେଇ ବିନ୍ଦୁରୁ ପାରପେଣ୍ଡିକୁଲାର ଡ୍ର କରିବ ୱାଇ ଅକ୍ଷ ପ୍ରତି। ତ ତମେ ପାଇଗଲ ଏଠି ସମାଧାନ। ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି ସେଟା ହେଉଛି ଏକ୍ସର ମାନ, ୱାଇ ଅକ୍ଷକୁ ଯେ ବିନ୍ଦୁରେ ଛେଦ କରୁଛି ସେ ହେଉଛି ୱାଇର ମାନ। ଅର୍ଥାତ୍ ଆମେ ସମାଧାନ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 6, ୱାଇ ଇକ୍ୱାଲ୍ ଟୁ 4। ଏକ୍ସ ପାଇଲେ 6, ୱାଇ ପାଇଲେ 4। ଏକ୍ସ ପାଇଲେ 6, ୱାଇ ପାଇଲେ 4। ଏକ୍ସ ଆମେ କାହା ପାଇଁ ନେଇଥିଲେ? କମଳା ପାଇଁ ନେଇଥିଲେ। ୱାଇ ଆମେ କାହା ପାଇଁ ନେଇଥିଲେ? ଆମ୍ବ ପାଇଁ ନେଇଥିଲେ। ତ ଆମେ ପାଇଲେ କମଳା ସଂଖ୍ୟା 6, ଆମ୍ବ ସଂଖ୍ୟା 4। ବୁଝିପାରୁଛ ନା ନାହିଁ? ଚାଲ, ଏହିପରି ଭାବରେ ଲେଖଚିତ୍ର ଦ୍ୱାରା ଆମେ ସମୀକରଣ ଗୁଡ଼ିକର ସମାଧାନ କରିପାରିବା। ବୁଝିପାରିଲ? ଚାଲ, ଏବେ ଆଉ ଗୋଟେ ସମୀକରଣ ନେବା, ସରଳ ସହସମୀକରଣ, ଆଉ ଦେଖିବା ଯେ ସେହି ସମୀକରଣକୁ ଆମେ ଲେଖଚିତ୍ର ଦ୍ୱାରା ସମାଧାନ କରିପାରୁଛେ କି ନାହିଁ। ଦେଖ, ଆମ ପାଖରେ ସମୀକରଣ ଅଛି ଯେ 2x plus 3y minus 5 equal to 0। 2x plus 3y minus 5 equal to 0, ଇଏ ଅଛି ସମୀକରଣ 1। ଦ୍ୱିତୀୟ ସମୀକରଣ ଅଛି ଆମ ପାଖରେ ଯେ 3x minus y, 3x minus y minus 2 equal to 0, ଇଏ ହେଉଛି ଇକ୍ୱେସନ୍ 2। ଇକ୍ୱେସନ୍ 1 ପାଇଗଲ ତମେ, ଇକ୍ୱେସନ୍ 2 ତମେ ପାଇଗଲ। ଏବେ ଆମେ କ'ଣ କରିବା ନା ଏଇ ଦୁଇଟା ସମୀକରଣକୁ ସମାଧାନ କରିବା ଲେଖଚିତ୍ର ମାଧ୍ୟମରେ। ଦେଖ କେମିତି ଆମେ ସମାଧାନ କରିବା ନା ଇକ୍ୱେସନ୍ 1କୁ ଲକ୍ଷ୍ୟ କରିବା ପ୍ରଥମେ। 2x plus 3y minus 5 equal to 0। ଦେଖ, ଇଏ ସାଧାରଣ ରୂପରେ ଅଛି, ହେଲା, ସରଳ ସହସମୀକରଣର ସାଧାରଣ ରୂପରେ ଅଛି। Ax plus by plus c equal to 0, ସେଇ ଫର୍ମାଟ୍ରେ ନାହିଁ ଅଛି। ଚାଲ, ୟାକୁ କେମିତି ସମାଧାନ କରିବା ନା 3ୱାଇଟାକୁ ଏପଟେ ଏକା ରଖ, ଆର ପାଖକୁ ନେଇଯାଅ ତମେ, ମାଇନସ୍ 5ଟା ଆର ପାଖକୁ ଗଲେ ପ୍ଲସ୍ 5, ଏ ଯେଉଁ 2xଟା ଅଛି ଏପଟେ ପ୍ଲସ୍ ହେଇକି ସେ ଆର ପାଖକୁ ଗଲେ ମାଇନସ୍ 2x ହେଇଯିବ। ବୁଝିପାରିଲ? ଚାଲ, ଏଇ ଯେଉଁ 3 ଅଛି ଆମର ୱାଇ ସାଙ୍ଗରେ ଗୁଣ ନେଇକି ସେ ଆର ପାଖକୁ ଯାଇକି ହରଣ ହେଇଯିବ। ତ ୱାଇ ପାଇବା ଆମେ 5 minus 2x divided by 3। କେତେ ପାଇଲେ y? 5 minus 2x divided by 3। ଚલો, ୟାକୁ ନେଇକି ବର୍ତ୍ତମାନ ଆମେ ଗୋଟେ ବକ୍ସ କାଟିବା। ବକ୍ସରେ ଆମେ ଏକ୍ସ ୱାଇ ଆଉ ଏକ୍ସ କମା ୱାଇ ଲେଖିବା। ଚલો, ଏବେ ଦେଖ, ଏକ୍ସ ଜାଗାରେ ଆମେ କ'ଣ ପକେଇବା ଏଠି? ଏକ୍ସ ଜାଗାରେ ଆମେ ପକେଇବା କିଛି ବି ସଂଖ୍ୟା ତମେ ଭାବିନିଅ, ଏକ୍ସ ଜାଗାରେ ଆମେ 1 ପକେଇଦେବା। ଏଠି ଏକ୍ସ ଜାଗାରେ ଯଦି ଆମେ 1 ପକେଇବା, ତାହେଲେ ଦେଖ କ'ଣ ସମାଧାନ ହେବ। 2 କେ ହେଇଯିବ କେତେ? 2। 5ରୁ 2 ଗଲେ କେତେ? 3। 3 ବାଇ 3 ହେଇଯିବ 1। ତ ସମାଧାନ ଆସିଲା 1 1। ବୁଝିପାରିଲନି? ଆମେ ଏକ୍ସ ଜାଗାରେ ତୁମେ ଏଇଠି 1 ଦେଖ, ଏକ୍ସ ଜାଗାରେ ତୁମେ କ'ଣ ଦେଖିବ? 1 ଦେଖିବ। ତ 2 କେ କେତେ ହେଇଯିବ? ଏକ୍ସ ଜାଗାରେ 1 ପଡ଼ିଛି, ତାହେଲେ 2 କେ ହେଇଗଲା 2। ଏଇଟା ହେଇଗଲା ଟୋଟାଲ୍ 2। 5ରୁ 2 ଗଲେ 3। 3 ବାଇ 3 କେତେ? 3 ବାଇ 3 କେତେ? ସାବାସ, 3 ବାଇ 3 ହେଇଯିବ 1। ବୁଝିପାରିଲ? ଏବେ ଆମେ ଏକ୍ସ ଜାଗାରେ ଆଉ କିଛି ସଂଖ୍ୟା ପକେଇବା। ଏକ୍ସ ଜାଗାରେ କ'ଣ ପକେଇବା ପାଇଁ ଚାହୁଁଛ? 3 ପକେଇବା କି? 3 ଦୁଣେ 6, ନା ହେବନି। 4 ପକେଇଦେବା। ହଁ, 4 ପକେଇ ଦିଅ ଏକ୍ସ ଜାଗାରେ। ଏକ୍ସ ଜାଗାରେ 4 ପକେଇ ଦିଅ। 4 ଦୁଣେ କେତେ ହେଇଗଲା? 8। 5ରୁ 8 ବିୟୋଗ କର। 5ରୁ 8 ଗଲେ ମାଇନସ୍ 3। ତ ମାଇନସ୍ 3 ବାଇ 3 ହେଇଗଲେ ମାଇନସ୍ 1। ତ ଆନ୍ସର୍ ବାହାରିବ 4 ମାଇନସ୍ 1। ବୁଝିପାରିଲ? 4 ମାଇନସ୍ 1। ବୁଝିପାରିଲ? ଚାଲ, ଠିକ୍ ଅଛି। ଏବେ ଆମେ କ'ଣ ପକେଇବା? ମାଇନସ୍ 3 ପକେଇଦେବା କି? 3 ଦୁଣେ 6, ନା ମାଇନସ୍ 4 ପକେଇଦେବା। 4 ଦୁଣେ 8, 8 5 13, ନା ମାଇନସ୍ 5 ପକେଇବା। ମାଇନସ୍ 2, ମାଇନସ୍ 2 ପକେଇ ଦିଅ, ଦେଖିବା କ'ଣ ଆସୁଛି। ମାଇନସ୍ 2 ପକେଇବା ତ ଏଠି ହେଇଯିବ 2 ଦୁଣେ 4, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 4 5 ହେଇଯିବ 9, 9 ବାଇ 3 ହେଇଗଲେ 3। ପଶୁ ମାଇଣ୍ଡରେ ପଶୁନି? ଚାଲ ଚାଲ, ମୁଁ ବୁଝେଇ ଦେଉଛି ଭଲିକି। ଏଇଠି ଦେଖ, ଆମେ ଏକ୍ସ ଜାଗାରେ କେତେ ପକାଉଛେ? ମାଇନସ୍ 2। ତ 5 ବିୟୋଗ 2 ଗୁଣନ ମାଇନସ୍ 2। ଦେଖ, ଏଇଠି ଭଲିକି ଦେଖ, ମୁଁ ଏକ୍ସ ଜାଗାରେ କେବଳ ମାଇନସ୍ 2 ପକେଇଛି, ଆଉ କିଛି କରିନି। ଡିଭାଇଡେଡ଼ ବାଇ 3। ତ 5 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2 ଦୁଣେ କେତେ ହେଇଯିବ? 4 ଡିଭାଇଡେଡ଼ ବାଇ 3। 5 4 ହେଇଗଲା 9, 9 ବାଇ 3। 9 ବାଇ 3 ଆମେ ଜାଣିଛେ 3 ବାହାରିବ ଆନ୍ସର୍। ବୁଝିପାରିଲ? ମାଇଣ୍ଡରେ ପଶିଲା ଏବେ କିଛି? ଚାଲ, ସମାଧାନ କରିକି ଆମେ ପାଇଲେ y equal to 3। X ଯଦି ମାଇନସ୍ 2 ହେବ, y ହେବ 3। ମାଇନସ୍ 2 3। ବୁଝିପାରିଲ? ସବୁବେଳେ ପୂର୍ଣ୍ଣ ସଂଖ୍ୟାରେ ରଖିବା ପାଇଁ ଟ୍ରାଏ କରିବ, କାହିଁକିନା ଗ୍ରାଫରେ ତ ଆମେ ଭଗ୍ନାଂଶ ପାଇବାନି ନା ସହଜରେ। ଏମିତି ନାହିଁ ଯେ ପାଇବାନି, କିନ୍ତୁ ସହଜରେ ପାଇବାନି। ପୂର୍ଣ୍ଣ ସଂଖ୍ୟା ନେଲେ ଆମକୁ ଟିକେ ସହଜ ହେବ। ବୁଝିହେଲା? ତାପରେ ଦେଖ, ସେକେଣ୍ଡ ଇକ୍ୱେସନ୍କୁ ଦେଖ, ଇକ୍ୱେସନ୍ 2। ଇକ୍ୱେସନ୍ 2କୁ ଦେଖ, ଏଠି ଲେଖା ହେଇଛି 3x minus y minus 2 equal to 0। 3x minus y minus 2 equal to 0। Minus y କୁ ଆର ପାଖକୁ ଫିଙ୍ଗି ଦିଅ, ତମେ ପାଇବ 3x minus 2 equal to y, ବା ଆକୁ ଏମିତି ଲେଖ y equal to 3x minus 2। ୟା ପାଇଁ ଗୋଟେ ବକ୍ସ କାଟିଦିଅ ପ୍ରଥମେ। ବକ୍ସରେ ଏଠି x y, ତଳେ x, y ନେଇଯାଅ। ଚलो, x ଜାଗାରେ ଏଠି କିଛି ବି ପକେଇ ଦିଅ। x ଜାଗାରେ ତମେ ପକେଇ ଦିଅ, ଏଠି 1 ପକେଇ ଦିଅ। 3 କେ 3, 3ରୁ 2 ଗଲେ 1। ତାହେଲେ x ଯଦି 1 ହେବ, y ବି ହେବ 1। ତ 1 1 ଗୋଟେ ସମାଧାନ ଏଠି ଆସିଗଲା। ଦ୍ୱିତୀୟରେ ଏଠି 2 ପକେଇ ଦିଅ। 3 ଦୁଣେ କେତେ ହେଇଯିବ? 6। 6ରୁ 2 ଗଲେ କେତେ? 6ରୁ 2 ଗଲେ 4। ସାବାସ। ତ 2 4 ଗୋଟେ ସମାଧାନ ଆସିଗଲା ଏଠି। ଆଚ୍ଛା, ତୃତୀୟରେ ଏଠି 0 ପକେଇ ଦିଅ। ଆଉ ଆଗକୁ ଯଦି 3 ପକେଇଦେମି, 3 ଦୁଣେ ହେଇଯିବ କେତେ? 6। 6, 3 ପକେଇଦେଲେ 3 3 ହେଇଯିବ 9। 9ରୁ 2 ଗଲେ କେତେ ହେଇଯାଉଛି? 7 ହେଇଯାଉଛି। ଟିକେ ବଡ଼ ହେଇଯାଉଛି, ଏତେ ବଡ଼ ନେବାନି ଆମେ। ଏଠି 0 ପକେଇ ଦିଅ। 0 ଗୁଣନ 3 ହେଇଗଲେ କେତେ? ଯଦି ଏକ୍ସ ଜାଗାରେ ଆମେ 0 ପକେଇଦେବା, ୱାଇ କେତେ ହେଇଯିବ? ଇଏ ହେଇଗଲା 0। 0ରୁ ବିୟୋଗ ଗଲେ 2 କେତେ ହେବ? ମାଇନସ୍ 2 ହେଇଯିବ। ତ ଆମେ ପାଇବା 0 ମାଇନସ୍ 2 ହେଲା। ଚାଲ, ତ ଇକ୍ୱେସନ୍ 1 ପାଇଁ ଆମେ ଗୋଟେ ଟେବୁଲ୍ ତିଆରି କରିଛେ, ଇକ୍ୱେସନ୍ 2 ପାଇଁ ଆମେ ଗୋଟେ ଟେବୁଲ୍ ତିଆରି କରିଛେ। ଏବେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ୱାଇ ଅକ୍ଷ ଏଟା, ୱାଇ, ୱାଇ ଡ୍ୟାସ୍, ଆଉ ଏପଟେ କାଟିବା ଏକ୍ସ ଅକ୍ଷ, ଏକ୍ସ, ଏକ୍ସ ଡ୍ୟାସ୍। ବୁଝିପାରିଲ? ଚାଲ, 0 ଏଠି, ଡାହାଣ ପାଖକୁ 1, 2, 3, 4 ଏମିତି ବଢ଼ିଯାଉ ଆଗକୁ। 1, 2, 3, 4, 5, 6। 6ରୁ ବେଶୀ ତ ଆମେ କେଇଠି ନେଇନି ନା, ସେ 6 ପର୍ଯ୍ୟନ୍ତ ହିଁ ଥାଉ। ତାପରେ ଏଠି ଦେଖ, ଏପଟେ ଆସିଲେ -1, -2, -3, -4, -5, -6। ବୁଝିପାରୁଛ? ଏବେ ଉପରକୁ ଯାଅ। ଉପରକୁ ଗଲେ କ'ଣ ହେବ? 1, 2, 3, 4, 5। ତଳକୁ ଆସ, -1, -2, -3, -4, -5।
ଦେଖ, ପ୍ରଥମେ ଅଛି ଏଠି ଆମର ଏକ୍ସ ଆଉ ୱାଇର ସମାଧାନ 1 1 ଅଛି, ତ 1 1 ନେଇଯାଅ। 1 1 ଏଇ ଜାଗାରେ ଛେଦ କରୁଛି 1 1, ଏଇ ବିନ୍ଦୁର ନାଁ ଦେଇଦେବ 1 1। ଏ ଯେଉଁ ବିନ୍ଦୁ ଅଛି ୟା ନାଁ ହେଉଛି 1 1 ବିନ୍ଦୁ। ଚାଲ, ତାପରେ ଅଛି ଏଠି 4 ମାଇନସ୍ 1, ଏକ୍ସ ଅକ୍ଷରେ ନିଅ 4, ୱାଇ ଅକ୍ଷରେ ନିଅ ମାଇନସ୍ 1, 4 ମାଇନସ୍ 1। ଦେଖିପାରୁଛ? ଏକ୍ସ ଅକ୍ଷରେ 4 ତଳକୁ ଆସିଲି, ୱାଇ ଅକ୍ଷରେ ମାଇନସ୍ 1, ଏଇଠି ଯେଇଠି ଛେଦ କରୁଛି ଏଇ ଜାଗାରେ ଗୋଲ ବୁଲାଅ ଏଇଠି, ହେଲା। ମୁଁ ତୁମକୁ ଖାଲି ବୁଝେଇବା ପାଇଁ ଗାର ଟାଣୁଛି, ଗ୍ରାଫ କାଗଜରେ ତୁମକୁ ପୂର୍ବରୁ ଗାର ଦେଇକି ହିଁ ଥିବ, ବୁଝିପାରିଲ? 4 ମାଇନସ୍ 1 ବିନ୍ଦୁ ଚିହ୍ନଟ କରିଦେଲି ଏଠି। ତାପରେ ଦେଖ ମାଇନସ୍ 2 3 ବିନ୍ଦୁ, ମାଇନସ୍ 2, ଏକ୍ସ ଅକ୍ଷରେ ମାଇନସ୍ 2 ନିଅ, ୱାଇ ଅକ୍ଷରେ 3 ବିନ୍ଦୁ ନିଅ, ଏଇ ଜାଗାରେ ଏଇଠି ଚିହ୍ନଟ କର, ବୁଝିହେଲା? ଇଏ ବିନ୍ଦୁ ହେଉଛି ଆମର 4 ମାଇନସ୍ 1 ବିନ୍ଦୁ, ଇଏ ବିନ୍ଦୁ ହେଉଛି ମାଇନସ୍ 2 3 ବିନ୍ଦୁ, ବୁଝିପାରିଲ? ତିନିଟା ବିନ୍ଦୁ ଆମର ଚିହ୍ନଟ ହେଇଗଲା, ଆଉ ତିନିଟା ଯାକ ଗୋଟେ ସରଳ ରେଖାରେ ଅଛନ୍ତି, ତ ତାଙ୍କୁ ମିଶେଇକି ଏମିତି ବଢ଼େଇ ଦିଅ, ବାସ୍ ସରଳ ରେଖା ଆମକୁ ମିଳିଗଲା। ଇଏ ସରଳ ରେଖା କାହା ପାଇଁ, କେ ସମୀକରଣ ପାଇଁ ନାଇଁ 2x plus 3y minus 5 ସମୀକରଣ ପାଇଁ। 2x plus 3y minus 5 equal to 0, ଏଇ ସମୀକରଣ ପାଇଁ ସରଳ ରେଖା କାଟିଦେଲେ। ଏବେ ଦ୍ୱିତୀୟ ସମୀକରଣ ପାଇଁ ସରଳ ରେଖା ଗୋଟେ କାଟିବା। ଦ୍ୱିତୀୟ ସମୀକରଣ ପାଇଁ ସମାଧାନ ଅଛି ପ୍ରଥମେ 1 1, 1 1 ବିନ୍ଦୁ ତ ଏଇ ଜାଗାରେ ଅଛି। ଚାଲ ତାପରେ 2 4, 2 4 ବିନ୍ଦୁକୁ ଦେଖ, ଏକ୍ସ ଅକ୍ଷରେ 2 ଯାଅ, ୱାଇ ଅକ୍ଷରେ 4 ଯାଅ, ମାନେ ଏଇ ଜାଗାରେ। ଚାଲ ଗାର କାଟିବା ଆବଶ୍ୟକ ନାହିଁ, 1 1। ତାପରେ ଦେଖ ଇଏ ଯେଉଁ ବିନ୍ଦୁ ଆମେ ପାଇଲେ 2 4 ବିନ୍ଦୁ। ତାପରେ ଦେଖ 0 ମାଇନସ୍ 2, 0 ମାଇନସ୍ 2, ଏକ୍ସ ଅକ୍ଷରେ 0 ମାନେ ଏକ୍ସ ଅକ୍ଷରେ କିଛି ନେବା ଦରକାର ନାହିଁ, ୱାଇ ଅକ୍ଷରେ ନେବା ମାଇନସ୍ 2, ମାଇନସ୍ 2 ମାନେ ଏଇଟା, ବୁଝିପାରିଲ? ଦେଖ ଇଏ ବି ଗୋଟେ ସରଳ ରେଖାରେ ରହିଲା, 0 ମାଇନସ୍ 2 ବିନ୍ଦୁ ଦେଖିପାରୁଛ ତ? ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ ମାଇନସ୍ 2, ଏକ୍ସ ଅକ୍ଷରେ 0 ମାନେ ଏକ୍ସ ଅକ୍ଷରେ କିଛି ନେବା ଆବଶ୍ୟକ ନାହିଁ, 0 ମାନେ ତ କିଛି ନୁହେଁ ଆଉ କ'ଣ, ୱାଇ ଅକ୍ଷରେ ଖାଲି ମାଇନସ୍ 2 ଲେଖିଲ, 0 ମାଇନସ୍ 2 ବିନ୍ଦୁ, ଇଏ ହେଉଛି 0 ମାଇନସ୍ 2 ବିନ୍ଦୁ। ଚାଲ ତିନିଟା ବିନ୍ଦୁ ଚିହ୍ନଟ ହେଇଗଲା। ଏବେ ସରଳ ରେଖାଟି କାଟିଦିଅ, ଗୋଟେ ସରଳ ରେଖାରେ ଯିବ ଏମିତି, ବୁଝିପାରୁଛ? ଇଏ ସରଳ ରେଖା କାହା ପାଇଁ, କେ ସମୀକରଣ ପାଇଁ ନା ଏଇ ସମୀକରଣ ପାଇଁ, 3x minus y minus 2 equal to 0 ସମୀକରଣ ପାଇଁ, ବୁଝିପାରିଲ? ଦେଖ ଦୁଇଟା ଯାକ ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ଯେ ବିନ୍ଦୁରେ ଛେଦ କରୁଛନ୍ତି ସେଇ ବିନ୍ଦୁଟା ହେଉଛି ତାଙ୍କର ସମାଧାନ, ସରଳ ରେଖା ଦ୍ୱୟର ସମାଧାନ। ତାହେଲେ ସମାଧାନ କିଏ? 1 1, ଅର୍ଥାତ୍ ଏକ୍ସ ହେଉଛି 1, ୱାଇ ହେଉଛି 1। ବୁଝିପାରୁଛ ସମୀକରଣ ଦ୍ୱୟର ସମାଧାନ ଆମେ କେମିତି ନିର୍ଣ୍ଣୟ କଲେ ଲେଖଚିତ୍ର ଦ୍ୱାରା? ଚାଲ ତ ଏଥିସହିତ ତୁମେ ଜାଣିଗଲ ଯେ ଲେଖଚିତ୍ର ଦ୍ୱାରା ସରଳ ସହସମୀକରଣ ଗୁଡ଼ିକର ସମାଧାନ କିପରି କରାଯାଏ। କିନ୍ତୁ ସବୁଗୁଡ଼ା ସମୀକରଣ କ'ଣ ତାଙ୍କ ସରଳ ରେଖା ଗୁଡ଼ା ଏମିତି ଗୋଟେ ବିନ୍ଦୁରେ ପରସ୍ପରକୁ ଛେଦ କରିବେ କି? ଦେଖ ଆମ ପାଖରେ ଗୋଟେ ସମୀକରଣ ଅଛି x plus y plus 3 equal to 0, ଇଏ ହେଉଛି ସମୀକରଣ 1। ଆଉ ଦ୍ୱିତୀୟ ସମୀକରଣ ଅଛି ଆମ ପାଖରେ 2x plus 2y plus 6 equal to 0, ଇଏ ହେଉଛି ଇକ୍ୱେସନ୍ 2। ଇଏ ସମୀକରଣ ଦୁଇଟାକୁ ଭଲିକି ଲକ୍ଷ୍ୟ କର, x plus y plus 3 equal to 0, 2x plus 2y plus 6 equal to 0, ଇଏ ଦୁଇଟା ସମୀକରଣର ସମାଧାନ ଆମେ କେମିତି କରିବା ଲେଖଚିତ୍ର ଦ୍ୱାରା? ଭଲିକି ଦେଖ, ଆମେ ଲେଖିବା x plus y plus 3 equal to 0, ଏଇଟା ଇକ୍ୱେସନ୍ 1ରେ ଲେଖା ହେଇଛି। Y କୁ ଏପଟେ ଏକଲା ରଖିକି x ଆଉ 3 କୁ ଆର ପାଖକୁ ଫିଙ୍ଗିଦେବା, ତାହେଲେ ମାଇନସ୍ x minus 3 ପାଇବା ଆମେ, ବୁଝିପାରୁଛ? ଚାଲ ଏବେ ଆମେ ଗୋଟେ ବକ୍ସ ତିଆରି କରିବା ଏଠି, ଯେମିତି ଆମେ ପୂର୍ବରୁ କରୁଥିଲୁ। ଏଠି ଲେଖିବା x, ଏଠି ଲେଖିବା y, ଆଉ ତଳେ x କମା y। ଏବେ x ଜାଗାରେ ତୁମେ 1 ପକାଅ, x ଜାଗାରେ ଯଦି 1 ପକେଇବ ଏଠି, ବୁଝିପାରୁଛ? ଏଟାକୁ ଭଲକି ଲେଖିଦିଅ। ଏବେ ଯଦି ବୁଝି ନ ପାରୁଛ ଏଇ ମାଇନସଟାକୁ କମନ୍ ନେଇକି ଲେଖ, ତୁମେ ବୁଝିପାରିବ ଭଲକି। ମାଇନସ୍ କମନ୍ ନେଲେ x plus 3 ହେଇଯିବ, ବୁଝିପାରିଲ? ମାଇନସ୍ x minus 3ରୁ ଯଦି ମୁଁ ମାଇନସ୍ କମନ୍ ନେବି ମୋତେ ମିଳିବ ମାଇନସ୍ x plus 3, ଏମିତି, ବୁଝିପାରିଲ? ଏବେ x ଜାଗାରେ ତୁମେ 1 ପକେଇ ଦିଅ, 1 ପ୍ଲସ୍ 3, 1 ପ୍ଲସ୍ 3 କେତେ ହେଇଯିବ? 4, ମାଇନସ୍ 4 ବାହାରିଯିବ। ତ ପ୍ରଥମ ସମାଧାନ ଆସିଲା 1 ମାଇନସ୍ 4, 1 ଆଉ ମାଇନସ୍ 4।
ପ୍ରଥମ ସମାଧାନ ପାଇଲେ 1 -4, ବୁଝିପାରିଲ? ଏବେ x ଜାଗାରେ ଆମେ କ'ଣ ପକେଇବା? X ଜାଗାରେ ମୁଁ ପକେଇ ଦେଉଛି -1। X ଜାଗାରେ ମୁଁ ପକେଇ ଦେଉଛି -1। ଦେଖିବା ଏଠି କ'ଣ ଆସୁଛି। -1 ଯଦି ମୁଁ ପକେଇଦେମି, ତାହେଲେ 3ରୁ 1 ଗଲେ କେତେ? 2। -1 ପ୍ଲସ୍ 3 କେତେ? 2। 2 ଏଠି ଅଛି ମାଇନସ୍, ତ -2 ଆସିଯିବ ଏଠି। ତ ଦ୍ୱିତୀୟ ସମାଧାନ ପାଇଲି ମୁଁ ଏଠି -1 -2। ଦେଖ, ଧରାଯାଉ ମୁଁ x ଜାଗାରେ -3 ପକେଇ ଦେଉଛି। ଏଠି x ଜାଗାରେ ମୁଁ -3 ପକେଇ ଦେଉଛି, ତ ଏଠି -3 ପ୍ଲସ୍ 3 କ'ଣ ହେବ? 0 ହେଇଯିବ। -3 ପ୍ଲସ୍ 3 ହେଇଯିବ 0। 0 ଆଗରେ ମାଇନସ୍ ରହିଲେ କିଛି ଲାଭ ନାହିଁ। ତ x ଯଦି -3 ହେବ, y ହେଇଯିବ 0। ତ ତୃତୀୟ ସମାଧାନ ଏଠି ମିଳୁଛି ମୋତେ -3 0। ବୁଝିପାରୁଛ? ଚାଲ, ଠିକ୍ ଅଛି। ଏବେ ଦ୍ୱିତୀୟ ସମୀକରଣକୁ ଯିବା। ଦ୍ୱିତୀୟ ସମୀକରଣକୁ ଲକ୍ଷ୍ୟ କର। ଇକ୍ୱେସନ୍ 2ରେ ଲେଖା ହେଇଛି 2x plus 2y plus 6 equal to 0। 2x plus 2y plus 6 equal to 0 ହେଲା। 2x plus 2y plus 6 equal to 0। ଏଠି ଆମେ y ର ମାନ ବାହାର କରିବା। 2y ଆମକୁ ମିଳିବ -2x minus 6। 2y ଆମକୁ ମିଳିବ -2x minus 6। ଏବେ ଆମକୁ y ମିଳିବ -2x minus 6 divided by 2। ବୁଝିପାରୁଛ ତ? ଦୁଇଟା y ସାଙ୍ଗରେ ଏପଟେ କ'ଣ ହେଇକି ଥିଲା? ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା। ତ ଆମେ ପାଇଲେ -2x minus 6 divided by 2 ହେଲା। ତ ୟାକୁ ଆଉ ଟିକେ ସମାଧାନ କରିଦେବା। ଏଠୁ ଯଦି ଆମେ 2କୁ କମନ୍ ନେବା, ଆମେ ପାଇବା -x minus 3 divided by 2। ବୁଝିପାରିଲ? -x minus 3 divided by 2। 2 2 cancel ମାର, ତମେ ପାଇବ y equal to minus x minus 3 ହେଲା। କ'ଣ ପାଇବ ଏଠି? Y equal to minus x minus 3। Y equal to minus x minus 3। Y equal to minus x minus 3। Same ଜିନିଷ ଆମେ ପଳେଇ ଆଇଲେ, y equal to minus x minus 3। ବୁଝିପାରିଲ ତ? ବକ୍ସ ବି ତ ସେଇ ସେମ୍ ହେଇଯିବ। ବୁଝିପାରିଲ? ଇକ୍ୱେସନ୍ 2 ପାଇଁ ବି ସେଇ ସେମ୍ ବକ୍ସ ହେଇଯିବ। ହେଲା, ଇକ୍ୱେସନ୍ 2 ପାଇଁ ଯଦି ଆମେ ବକ୍ସ କରିବା, ସେ ସେମ୍ ବକ୍ସ ହେଇଯିବ, କାହିଁକିନା y equal to minus x minus 3, y equal to minus x minus 3, ଏଠି ବି y equal to minus x minus 3। ତ ଇଏ ଯେଉଁ ବକ୍ସଟା ଇକ୍ୱେସନ୍ 1 ପାଇଁ ବି ହେବ, ଇକ୍ୱେସନ୍ 2 ପାଇଁ ବି ହେବ। ବୁଝିପାରିଲ ନା ନାହିଁ? ଯଦି ଆମେ ଲେଖଚିତ୍ର ଦ୍ୱାରା ଏହାକୁ ପ୍ରକାଶ କରିବା, y y dash, ଏଠି ଦେଖ x x dash, 0 ଏପଟେ ଯିବ 1, 2, 3, 4, 5, ଆଉ ଏପଟକୁ ଆସିଲେ -1, -2, -3, -4, -5, ଉପରକୁ ଗଲେ 1, 2, 3, 4, 5, ତଳକୁ ଆସିଲେ -1, -2, -3, -4, -5, ଏମିତି ରହିବ। ବୁଝିପାରୁଛ ତ? ବର୍ତ୍ତମାନ 1 -4, 1 -4 ବିନ୍ଦୁ ଚିହ୍ନଟ କରିପାରିବ। 1 -4, ଏଇ ବିନ୍ଦୁ 1 -4 ବିନ୍ଦୁ ଚିହ୍ନଟ ହେଇଗଲା। ଏବେ -1 -2 ବିନ୍ଦୁ ଚିହ୍ନଟ କରିବା। -1, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -2, -1 -2, ଇଏ ବିନ୍ଦୁ ଚିହ୍ନଟ ହେଇଗଲା। ଏବେ -3 0, -3 0 ମାନେ ଏକ୍ସଟା -3 ଅଛି, ୱାଇଟା 0 ଅଛି, ମାନେ ୱାଇ ଅକ୍ଷରେ କିଛି ନେବା ଦରକାର ନାହିଁ, ୱାଇ ତ 0 ଅଛି, କିଛି ନେବା ସେଠି କିଛି ଦରକାର ନାହିଁ। କେବଳ ଏକ୍ସ ଅକ୍ଷରେ -3, ଏକ୍ସ ଅକ୍ଷ ଏଇଟା, ଏକ୍ସ ଅକ୍ଷରେ -3 ବିନ୍ଦୁ ଏଇଟା। ତ ବର୍ତ୍ତମାନ ଇଏ ଦେଖ, ଗୋଟେ ସରଳ ରେଖାରେ ଯାଉଛି, ୟାକୁ ନେଇକି ଗୋଟେ ସରଳ ରେଖା ତିଆରି କର, ଏମିତି ଯିବ, ଗୋଟେ ସରଳ ରେଖା ଏମିତି ଯିବ। ହେଲା, ଦେଖ, ପ୍ରଥମ ସମୀକରଣ ପାଇଁ ସେଇ ସରଳ ରେଖା, ଦ୍ୱିତୀୟ ସମୀକରଣ ପାଇଁ ଯେ ସରଳ ରେଖା ଅଛି ସେ ତା ଉପରେ ଏମିତି ଚଢ଼ିକି ଯିବ, ଏମିତି ଚଢ଼ିକି ଯିବ। ବୁଝିପାରିଲେ କି ନାହିଁ? କାହିଁକିନା ଟେବୁଲ ତ ଗୋଟେ, ତେଣୁ ସରଳ ରେଖା ବି ଗୋଟେ ହେବା ଦରକାର। ବୁଝିପାରିଲେ କି ନାହିଁ? ତ ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ଏମିତି ଚଢ଼ିକି ଯାଉଛି। ତ ଏଠି ସମାଧାନ କେତେଟା ବାହାରିଯିବ? ଅସଂଖ୍ୟ ସମାଧାନ। ଯେ ଯେ ବିନ୍ଦୁରେ ସବୁ ଛେଦ କରୁଛି, ସେଇ ଜାଗାରେ ସବୁ ଗୋଟେ ଗୋଟେ ସମାଧାନ ବାହାରିବ। ବୁଝିପାରିଲେ କି ନାହିଁ? ତ ଇଏ ଜାଗାରେ ୟୁନିକ୍ ସଲ୍ୟୁସନ୍ ବାହାରିବ ନାହିଁ, ଅନନ୍ୟ ସମାଧାନ ବାହାରିବ ନାହିଁ। ଏଠି ଅସଂଖ୍ୟ ସମାଧାନ, ଏଠି ବହୁତ ସମାଧାନ ବାହାରିବ। ଯେଇଠି ଯେ ଯେ ବିନ୍ଦୁରେ ସବୁ ଛେଦ କରୁଛି, ସେ ସେ ବିନ୍ଦୁରେ ଗୋଟେ ଗୋଟେ ସମାଧାନ। ବୁଝିପାରିଲେ କି ନାହିଁ? ତ ଏଠି ଅସଂଖ୍ୟ ସମାଧାନ ଆସୁଛି। ବେଳେବେଳେ କ'ଣ ହେବ ନା, ସମୀକରଣ ଦୁଇଟାର ଯେଉଁ ସରଳ ରେଖା ଅଛି, ସେ ଦୁଇଟା ପୁରା ପରସ୍ପର ସହିତ ସମାନ୍ତର ହେଇଯିବ, ମାନେ କେବେ ବି ଆଗକୁ ଯାଇକି ସେ ପରସ୍ପରକୁ ଛେଦ ହିଁ କରିବନି, ତ ସେଠି ସମାଧାନ ହିଁ ଆସିବନି। ଏଠି ଦେଖ, ଅସଂଖ୍ୟ ସମାଧାନ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ ଦେଉଛି।
ସମୀକରଣର ସରଳ ରେଖା ଦୁଇଟା ଧରାଯାଉ ପରସ୍ପରକୁ ଛେଦ ହିଁ କରୁନାହାନ୍ତି, ସେ ଜାଗାରେ ସମାଧାନ ଆସିବ ନାହିଁ। ଗୋଟେ ବିନ୍ଦୁରେ ଛେଦ କଲେ ଗୋଟେ ସମାଧାନ, ଅସଂଖ୍ୟ ବିନ୍ଦୁରେ ଛେଦ କଲେ ଅସଂଖ୍ୟ ସମାଧାନ। ଯଦି ଛେଦ ହିଁ କରୁନାହାନ୍ତି ତାହେଲେ ସମାଧାନ ନାହିଁ। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, x plus y minus 1 equal to 0, x plus y minus 2 equal to 0। ଦୁଇଟା ସମୀକରଣକୁ ଲକ୍ଷ୍ୟ କର। ଇଏ ଦୁଇଟା ସମୀକରଣ ଯଦି ଆମେ ଲେଖଚିତ୍ର ତିଆରି କରିବା ଇକ୍ୱେସନ୍ 1 ପାଇଁ, x plus y minus 1 equal to 0, ଏଠି y ର ଭ୍ୟାଲୁ କେତେ ବାହାରିବ ନା x ଆଉ ମାଇନସ୍ 1 ଆର ପାଖକୁ ପଳେଇବ, ମାଇନସ୍ 1ଟା ଆର ପାଖକୁ ଗଲେ ପ୍ଲସ୍ 1 ହେଇଯିବ, ପ୍ଲସ୍ ଏକ୍ସଟା ଆର ପାଖକୁ ଗଲେ ମାଇନସ୍ ଏକ୍ସ ହେଇଯିବ, ତ 1 ମାଇନସ୍ ଏକ୍ସ ବାହାରିବ y ର ଭ୍ୟାଲୁ। ୟାକୁ ଯଦି ଆମେ ବକ୍ସରେ ପ୍ରକାଶ କରିବା କେମିତି ଆସିବ ଦେଖିବା ସମାଧାନ ସବୁ, x y x comma y। ଚલો ଏବେ ଆମେ x ଜାଗାରେ 0 ନେଇଯାଉ। x ଜାଗାରେ ଯଦି 0 ନେଇଯିବା, 1 ରୁ 0 ଗଲେ 1, y ବାହାରିବ 1, ତ 0 1 ଗୋଟେ ସମାଧାନ ଆସିଗଲା। ଏବେ x ଜାଗାରେ ତୁମେ 1 ହିଁ ପକେଇ ଦିଅ, ତ କେତେ ଆସିଯିବ? 1 ରୁ 1 ମାଇନସ୍ କଲେ କେତେ? 0। ବୁଝିହେଲା? ତ 1 0 ଗୋଟେ ସମାଧାନ ଆସୁଛି। ଏବେ x ଜାଗାରେ ତୁମେ 2 ପକେଇ ଦିଅ, x ଜାଗାରେ ଯଦି 2 ପକେଇଦେବା ତାହେଲେ 1 ମାଇନସ୍ 2 ହେବ ମାଇନସ୍ 1, ତ 2 ମାଇନସ୍ 1 ବି ଗୋଟେ ସମାଧାନ ଆସୁଛି। ବୁଝିପାରୁଛ? ତ ଏଠି ତିନିଟା ସମାଧାନ ଆମେ ବାହାର କରିଦେଲେ। ଏବେ ଇକ୍ୱେସନ୍ 2 କୁ ଟିକେ ଦେଖ। ଇକ୍ୱେସନ୍ 2 ରେ ଲେଖା ହେଇଛି ଆମ ପାଇଁ x plus y minus 2 equal to 0। ତ ଏଠି y କେତେ ବାହାରିବ? Y ବାହାରିବ ମାଇନସ୍ 2 ଟା ଆର ପାଖକୁ ଗଲେ ପ୍ଲସ୍ 2 ହେଇଯିବ, ପ୍ଲସ୍ x ଟା ଆର ପାଖକୁ ଗଲେ ମାଇନସ୍ x ହେଇଯିବ, ତ 2 ମାଇନସ୍ x ବାହାରିବ। ୟାକୁ ନେଇକି ଯଦି ଆମେ ଗୋଟେ ବକ୍ସ ତିଆରି କରିବା, ଦେଖ ସେଇଭଳି ଆମେ ଗୋଟେ ବକ୍ସ ତିଆରି କରିବା। ଏଠି x y ତଳେ ଲେଖିବା x କମା y। X ଜାଗାରେ ତୁମେ କ'ଣ ପକେଇବ? X ଜାଗାରେ 0 ପକେଇବ। X ଜାଗାରେ ଯଦି ଏଠି 0 ପକାଉଛ ତାହେଲେ 2ରୁ 0 ଗଲେ 2 ବାହାରିବ, y ବାହାରିବ 2, ତ 0 2 ହେଉଛି ଏଠି ଗୋଟେ ସମାଧାନ। ଏଠି ଦେଖ x ଜାଗାରେ ଆମେ 1 ପକେଇବା, x ଜାଗାରେ ଯଦି 1 ପକେଇବା 2ରୁ 1 ଗଲେ କେତେ? 1, ତେଣୁ 1 1 ହେଉଛି ସମାଧାନ ୟାର। ଏବେ ଦେଖ x ଜାଗାରେ ଯଦି ଆମେ 2 ପକେଇଦେବା, 2ରୁ 2 ଗଲେ 0, ତ 2 0 ହେଉଛି ୟାର ସମାଧାନ। ତ ଦୁଇଟା ସମୀକରଣର ଦୁଇଟା ସରଳରେଖା ଆମେ ଏଇଠି ପାଇଯିବା, ଲେଖଚିତ୍ର ଦ୍ୱାରା ଦର୍ଶାଇବା। ଦେଖ x ଅକ୍ଷ ଇଏ ହେଉଛି y ଅକ୍ଷ, 0 1 2 3 4 5, ଏପଟେ ବାଁ ପାଖକୁ ଆସ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5, ସେଭଳିଆ ଉପରକୁ ଯାଅ 1 2 3 4 5, ତଳକୁ ଆସ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ମାଇନସ୍ 5। ଚલો ପ୍ରଥମ ସମୀକରଣ ପାଇଁ ସରଳ ରେଖା ତିଆରି କରିବା। 0 1 ମାନେ x ଅକ୍ଷରେ 0 y ଅକ୍ଷରେ 1, ମାନେ ଏଇଟା ବୁଝିପାରୁଛ? 0 1, x ଅକ୍ଷରେ 0 ମାନେ x ଅକ୍ଷରେ କିଛି ନେବାର ନାହିଁ, y ଅକ୍ଷରେ ଖାଲି 1 ନେବା, 0 1 ତ ତିଆରି କରିଦେଲେ। 1 0 1 0 1 1 ମାନେ x ଅକ୍ଷରେ 1 y ଅକ୍ଷରେ 0, ମାନେ ଏଇଟା ଏଇ ସରଳ ରେଖା, ଏଇ ଯେଉଁ ପଏଣ୍ଟଟା, ଏଇ ଯେଉଁ ବିନ୍ଦୁ, ବୁଝିପାରିଲେ କି ନାହିଁ? X ଅକ୍ଷରେ 1 ନେଇଛି, y ଅକ୍ଷରେ 0, 0 ମାନେ କିଛି ନେବା ଦରକାର ନାହିଁ। X ଅକ୍ଷରେ 1 y ଅକ୍ଷରେ 0, ଇଏ ହେଉଛି ଏଇ ଯେଉଁ ବିନ୍ଦୁଟା ହେଉଛି ଆମ ପାଇଁ, ଇଏ ହେଉଛି 1 0 ବିନ୍ଦୁ, ଆଉ ଇଏ ଯେଉଁ ବିନ୍ଦୁଟା ହେଉଛି ଇଏ ହେଉଛି 0 1 ବିନ୍ଦୁ। ବୁଝିପାରିଲ? ବୁଝିପାରୁଛ ତ? ଚାଲ ତାପରେ ଦେଖ 2 ମାଇନସ୍ 1, 2 ମାଇନସ୍ 1, x ଅକ୍ଷର 2 y ଅକ୍ଷର ମାଇନସ୍ 1, ଏଇଟା ଏଇ ବିନ୍ଦୁଟା, ବୁଝିପାରିଲେ କି ନାହିଁ? ଏବେ ତିନିଟା ବିନ୍ଦୁ ତୁମକୁ ମିଳିଗଲା, 2 ମାଇନସ୍ 1 ଏ ବିନ୍ଦୁ। ତ ତିନିଟା ବିନ୍ଦୁକୁ ଯୋଗ କରି ଗୋଟେ ସରଳ ରେଖା ତୁମେ କାଟିଦିଅ ଏଠି। ତ ସରଳ ରେଖା ଆମେ ପାଇଗଲେ। ଏ ସରଳ ରେଖା କେ ସମୀକରଣ ନା x plus y minus 1 equal to 0 ସମୀକରଣର, ବୁଝିପାରିଲ? ଏବେ ଦ୍ୱିତୀୟ ସମୀକରଣକୁ ଦେଖ, x ଯଦି 0 y ହେଉଛି 2, ହେଲା 0 2 ମାନେ x ଅକ୍ଷରେ କିଛି ନେବା ଦରକାର ନାହିଁ, y ଅକ୍ଷରେ 2, y ଅକ୍ଷରେ 2 ନିଅ, y ଅକ୍ଷରେ 2, ଏଇଟା y ଅକ୍ଷରେ 2 ପାଇଗଲେ। ଏବେ 1 1, x ଅକ୍ଷରେ 1 y ଅକ୍ଷରେ 1, x ଅକ୍ଷରେ 1 y ଅକ୍ଷରେ 1, ଏଇ ଜାଗାରେ 1 1, ବୁଝିପାରୁଛ? X ଅକ୍ଷରେ 1 ଯିବ, y ଅକ୍ଷରେ 1 ଯିବ, ଏଇ ଯେଉଁ ବିନ୍ଦୁଟା ହେଉଛି 1 1 ବିନ୍ଦୁ, ବୁଝିହେଲା? ତାପରେ 2 0, x ଅକ୍ଷରେ 2 y ଅକ୍ଷରେ 0, କିଛି ନେବା ଦରକାର ନାହିଁ। ଦେଖ ଏଠି ବି ଆମର ତିନିଟା ବିନ୍ଦୁ ମିଳିଗଲା। ଏ ତିନିଟା ବିନ୍ଦୁକୁ ଯୋଗ କରିକି ତୁମେ ଟାଣି ଦିଅ, ବଢ଼େଇ ଦିଅ, ଇଏ ଏମିତି ଯିବ। ଦେଖ କ'ଣ ଚାନ୍ସ ଅଛି ଇଏ ଦୁଇଟା ସରଳରେଖା ଆଗକୁ ଯାଇକି ମିଶିବେ କିମ୍ବା ପଛକୁ ଯାଇକି ମିଶିବେ? ଜିରୋ ଚାନ୍ସ ନାହିଁ ଏଠି ଜମାରୁ। ଏ ଦୁଇଟା ସରଳରେଖା ଅଲରେଡ଼ି ସମାନ୍ତର ହେଇଗଲେଣି, ଯଦି ଆମେ ଆଗକୁ ବଢ଼େଇବା, ଏ ଦୁଇଟା ସରଳରେଖା ପରସ୍ପରକୁ ଆଗକୁ ଯାଇକି କେବେ ବି ଛେଦ କରିବେ ନାହିଁ। ହେଲା, ତ ଏ ଦୁଇଟା ସରଳରେଖା ତ କେବେ ବି ଛେଦ କରିବେନି, ତାହେଲେ ସମାଧାନ ଆମେ କେମିତି ପାଇବା? ତ ଏ ଜାଗାରେ ଆମେ ଜାଣିବା ଯେ ସମାଧାନ ନାହିଁ, ସମୀକରଣ ଦୁଇଟାର ସମାଧାନ ନାହିଁ। ବୁଝିପାରିଲେ କି ନାହିଁ? ଚାଲ, ତ ଯାହା ବି କନସେପ୍ଟ ଆମେ ଶିଖିଲେ ତାକୁ ଆମେ ବୋର୍ଡ଼ରେ ଲେଖିବା ବର୍ତ୍ତମାନ। ଦେଖ, ପ୍ରଥମେ ଆମେ ଦେଖିଲେ ଯେ ଲେଖଚିତ୍ର ଦ୍ୱାରା ସମାଧାନ କରିବା ଫଳରେ କିଛି ସମୀକରଣର ଗୋଟିଏ ମାତ୍ର ସମାଧାନ ଆସୁଛି। ହେଲା, ଗୋଟିଏ ମାତ୍ର। ଯେମିତିକି ପ୍ରଥମେ ସମୀକରଣ ଆମେ ସମାଧାନ କଲେ 6 ଆଉ 4 ଆସିଲା ତାର ସମାଧାନ। ଦ୍ୱିତୀୟ ସମୀକରଣ ଆମେ ସମାଧାନ କଲେ ଲେଖଚିତ୍ର ଦ୍ୱାରା 1 1 ଆସିଲା ତାର ସମାଧାନ। ବୁଝିପାରିଲେ କି ନାହିଁ? ଆଉ ଦେଖିଲେ ତୃତୀୟ ସମୀକରଣ ଯେତେବେଳେ ସମାଧାନ କଲେ ସେମାନେ ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଚଢ଼ି ଯାଉଛି, ତ ସେଠି ଅସଂଖ୍ୟ ସମାଧାନ, ବହୁତ ଗୁଡ଼ା ସମାଧାନ ଆସିଯାଉଛି। ଆଉ ଦେଖିଲେ ଆମେ ପରିଶେଷରେ ଏବେ ଯେଉଁଟା ଆମେ ସମାଧାନ କଲେ ସେଠି ଆମେ କ'ଣ ଦେଖିଲେ ଯେ ଦୁଇଟା ସରଳରେଖା ପରସ୍ପରକୁ ଛେଦ ହିଁ କରୁନି, ଛେଦ ହିଁ କରୁନି ମାନେ ସେଠି ସମାଧାନ କେଉଁଠୁ ଆସିବ? ତ ସେଭଳିଆ କ୍ଷେତ୍ରରେ ସମାଧାନ ନାହିଁ। ତ ଆମେ ଦେଖୁଛେ ଯେ ଗୋଟିଏ ସମାଧାନ ଅଛି ବା ଅନନ୍ୟ ସମାଧାନ, ଏକମାତ୍ର ସମାଧାନ ବୋଲି ଆମେ ଲେଖିଦେଇପାରିବା। ତ ଏକମାତ୍ର ସମାଧାନ ବା ତାକୁ କହିପାରିବ ଅନନ୍ୟ ସମାଧାନ। ବେଳେବେଳେ ଆସୁଛି ଯେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ, ସମୀକରଣ ଦୁଇଟାର ବହୁତ ଗୁଡ଼ା ସମାଧାନ ଆସୁଛି। ଆଚ୍ଛା, ତୃତୀୟରେ ଆମେ ଦେଖିଲେ ସମାଧାନ ନାହିଁ, ସମାଧାନ ନାହିଁ, ଏମିତି ସମୀକରଣ ଅଛି ଯାହାର କି ସମାଧାନ ନାହିଁ। ବୁଝିପାରିଲେ କି ନାହିଁ? ତ କେତେବେଳେ ସମୀକରଣ ଦୁଇଟାର ଗୋଟିଏ ସମାଧାନ ଆସିବ, କେତେବେଳେ ଅସଂଖ୍ୟ ସମାଧାନ ଆସିବ, ଆଉ କେତେବେଳେ ସମାଧାନ ଆସିବ ନାହିଁ। ଦେଖ, ଆମେ ଦେଖିଥିଲେ ଯେ ସରଳ ସହସମୀକରଣ ଦୁଇଟା ପେୟାରକୁ ନେଇକି ତିଆରି, ଗୋଟେ ହେଉଛି a1x plus b1y plus c1 equal to 0, a2x plus b2y plus c2 equal to 0। ଇଏ ହେଉଛି ସମୀକରଣ 1, ସମୀକରଣ 2। ଭଲିକି ଦେଖ, ସମୀକରଣ 1, ସମୀକରଣ 2। ହେଲା, ତ ଏକମାତ୍ର ସମାଧାନ କେତେବେଳେ ଆସିବ? ଯେତେବେଳେ a1 by a2 not equal to b1 by b2। ସେତେବେଳେ ସମୀକରଣର ସରଳରେଖା ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଯେ ବିନ୍ଦୁରେ ଛେଦ କରିବେ ସେଇ ବିନ୍ଦୁଟା ହେଉଛି ତୁମର ସମାଧାନ। ତ ଏଠି ଗୋଟିଏ ମାତ୍ର ସମାଧାନ ଆସିବ। ତ a1 by a2 not equal to b1 by b2 ହେଲେ ସମୀକରଣ ଦୁଇଟା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ସେମାନଙ୍କର ଅନନ୍ୟ ସମାଧାନ ଅଛି, ମାନେ ଗୋଟିଏ ମାତ୍ର ସମାଧାନ ଅଛି। ବୁଝିପାରିଲେ କି ନାହିଁ? ସମୀକରଣର ସରଳ ରେଖା ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଚାଲ, ଅସଂଖ୍ୟ ସମାଧାନ ବେଳେ ଆମେ କ'ଣ ଦେଖିଲେ ନା ସମୀକରଣର ସରଳ ରେଖା ଦୁଇଟା ପରସ୍ପର ଉପରେ ଚଢ଼ି ହେଉଛନ୍ତି, ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖା ଉପରେ ଚଢ଼ି ହେଉଛି, ସେଥିପାଇଁ ଅସଂଖ୍ୟ ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ସେଥିପାଇଁ ସେତେବେଳେ ଅସଂଖ୍ୟ ସମାଧାନ। ତ a1 by a2 equal to b1 by b2 equal to c1 by c2 ଯେତେବେଳେ ହୁଏ, a1 by a2 ଯାହା b1 by b2 ସେୟା, c1 by c2 ଯଦି ସେୟା ହେବ, ତାହେଲେ ସମୀକରଣ ଦୁଇଟାର ସରଳ ରେଖା ଗୋଟେ ଅନ୍ୟ ଗୋଟେ ଉପରେ ଚଢ଼ିଯିବ ଏମିତି। ତ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ବାହାରିବ। ଏଇ କ୍ଷେତ୍ରରେ ଆମେ କହିବା ସମୀକରଣ ଦୁଇଟା ସଙ୍ଗତ ଓ ନିର୍ଭରଶୀଳ, ସମୀକରଣ ଦୁଇଟା ସଙ୍ଗତ ଓ ନିର୍ଭରଶୀଳ। ଚାଲ, ତାପରେ ଦେଖ, ଆମେ ଦେଖିଲେ ଯେ କିଛି କିଛି ସମୀକରଣର ସମାଧାନ ହିଁ ନାହିଁ, ସେମାନଙ୍କ ସରଳ ରେଖା ଦୁଇଟା ପରସ୍ପରକୁ ଛେଦ ହିଁ କରୁନି ଲେଖଚିତ୍ରରେ। ତ ସେଭଳିଆ କ୍ଷେତ୍ରରେ a1 by a2 equal to b1 by b2 not equal to c1 by c2 ହୁଏ, ଅର୍ଥାତ୍ ସମୀକରଣର ସରଳ ରେଖା ଦୁଇଟା ପରସ୍ପର ସହିତ ସମାନ୍ତର ହେଇଯାଆନ୍ତି, ପରସ୍ପରକୁ ସେମାନେ କେବେ ବି ଛେଦ ହିଁ କରିବେନି। ଏତେବେଳେ ଆମେ କହିବା ସମୀକରଣ ଦୁଇଟା ଅସଙ୍ଗତ, ଅର୍ଥାତ୍ ସରଳ ରେଖା ଦୁଇଟା ପରସ୍ପରକୁ କେବେ ବି ଛେଦ କରିବେ ନାହିଁ, ଅର୍ଥାତ୍ ସମ୍ଭବ ନୁହେଁ ତାଙ୍କର ସମାଧାନ, ତାଙ୍କର ସମାଧାନ ସମ୍ଭବ ହିଁ ନୁହେଁ ଏଠି। ବୁଝିପାରିଲ? ଚାଲ, ଏବେ ଆମେ ଯାହା ବି ସମୀକରଣ ନେଇଥିଲେ ତାକୁ ଆଉଥରେ ମନେ ପକାଇବା ଆଉ ଦେଖିବା ଯେ ଏଇଗୁଡ଼ା ସେ ସାଟିସ୍ଫାଏ କରୁଛନ୍ତି କି ନାହିଁ। ଦେଖ, ପ୍ରଥମ କ୍ଷେତ୍ରରେ ଆମେ ନେଇଥିଲେ ଯେ x plus y equal to 10, ବା ଆକୁ ଯଦି ସାଧାରଣ ରୂପରେ ଲେଖିବା x plus y minus 10 equal to 0। ଆଉ ନେଇଥିଲେ x minus y equal to 2, ବା ଆକୁ ସାଧାରଣ ରୂପରେ ଲେଖିଲେ x minus y minus 2 equal to 0। ବୁଝିପାରିଲ? ଏଇ ଦୁଇଟା ସମୀକରଣ ଆମେ ନେଇଥିଲେ ପ୍ରଥମ ସମୀକରଣର ସମାଧାନ ପାଇଁ। ତ ମୋତେ ଏଠାରେ କୁହ କି ଏଠାରେ a1 କିଏ? ସମସ୍ତେ ଦେଖିକି a1କୁ ଚିହ୍ନି ପାରୁଛ? a1 ମାନେ ପ୍ରଥମ ସମୀକରଣରେ x ପାଖରେ ଯିଏ ଅଛି, କିଏ ଅଛି? 1 ଅଛି।
A1 1, B1 କିଏ? B1 ବି 1। C1 କିଏ? C1 ହେଉଛି -10। ଚलो, A2 କିଏ? A2 କିଏ? 1। B2 କିଏ? -1। C2 କିଏ? -2। ବୁଝିପାରୁଛ? ଚାଲ, A1 B1 C1, A2 B2 C2 ତମେ ଚିହ୍ନିଗଲ। ଦେଖ, ବର୍ତ୍ତମାନ ଦେଖିବା A1 by A2 କେତେ ବାହାରୁଛି, B1 by B2 କେତେ ବାହାରୁଛି, C1 by C2 କେତେ ବାହାରୁଛି। ଦେଖ, A1 by A2, A1 by A2 ମାନେ 1 by 1, 1 by 1 equal to 1। ବୁଝିହେଲା? A1 by A2, 1 by 1 equal to 1। ଏବେ ଦେଖିବା B1 by B2 କେତେ ବାହାରୁଛି। B1 by B2 ମାନେ 1 by -1, 1 by -1 ମାନେ -1 ବାହାରୁଛି। C1 by C2 କୁ ବି ସେଇଭଳିଆ ପରୀକ୍ଷା କରିଦେବା। C1 by C2 କେତେ ବାହାରୁଛି? -10 by -2, -10 by -2। ତାହେଲେ କାଟିଦିଅ, ମାଇନସ୍ ମାଇନସ୍ ତ କଟିଗଲା, 10ର ଅଧା ହେଉଛି 5। ତ ଏଠି ତମେ ଭଲିକି ଦେଖ, A1 by A2 ହିଁ B1 by B2 ସହିତ ସମାନ ହେଉନାହିଁ। A1 by A2 ବାହାରୁଛି 1, B1 by B2 ବାହାରୁଛି -1। ତ ଏଠି କ'ଣ ହେଉଛି ନା A1 by A2 not equal to B1 by B2, ଅର୍ଥାତ୍ ୟାର ଗୋଟିଏ ମାତ୍ର ସମାଧାନ ସମ୍ଭବ, ସମୀକରଣର ଅନନ୍ୟ ସମାଧାନ ଅଛି, ୟୁନିକ୍ ସଲ୍ୟୁସନ୍ ଏ ଜାଗାରେ ପାଇବା। ସମୀକରଣ ଦୁଇଟା ସଙ୍ଗତ ଆଉ ସ୍ୱତନ୍ତ୍ର ହେଲା, ବୁଝିପାରିଲ? ଦ୍ୱିତୀୟ ସମୀକରଣରେ ଆମେ ଏମିତି ନେଇଥିଲେ ଯେ 2x plus 3y minus 1 equal to 0, 4x plus 6y minus 2 equal to 0। ଏଇ ଦୁଇଟା ସମୀକରଣକୁ ଟିକେ ଦେଖିବା। ଇଏ ଦୁଇଟା ସମୀକରଣରେ a1 by a2, a1 by a2 direct ଲେଖ, a1 by a2 ମାନେ 2 ବାଇ 4, 2 ବାଇ 4 ଯେ କେତେ? 1 ବାଇ 2 ବାହାରିବ, ବୁଝିପାରିଲ? B1 by B2 ମାନେ 3 by 6, B1 by B2 ମାନେ 3 by 6, 3 by 6 କେତେ? ସେଇ 1 ବାଇ 2 ବାହାରିବ। C1 by C2 କୁ ଦେଖ, -1 by -2, C1 by C2 କୁ ଦେଖ, -1 by -2, minus minus cancel ହେଇଗଲା, 1 by 2। ତ ଆମେ ଯଦି ଭଲିକି ଦେଖିବା, A1 by A2 ବି ବାହାରୁଛି 1 by 2, B1 by B2 ବି ବାହାରୁଛି 1 by 2, C1 by C2 ବି ବାହାରୁଛି 1 by 2। ତ A1 by A2 equal to B1 by B2 equal to C1 by C2। A1 by A2 ଯେତିକି ବାହାରୁଛି, B1 by B2 ବି ସେତିକି ବାହାରୁଛି, C1 by C2 ବି ସେତିକି ବାହାରୁଛି। ତ ଇଏ କ୍ଷେତ୍ରରେ ସମୀକରଣର ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ ଗୋଟେ ସରଳ ରେଖା ଆଉ ଗୋଟେ ସରଳ ରେଖା ଉପରେ ଚଢ଼ିକି ପଳେଇବ, ବୁଝିପାରୁଛ? ଚାଲ, ଏବେ ତୃତୀୟ ସମୀକରଣକୁ ଯିବା। ତୃତୀୟ ସମୀକରଣରେ ଆମେ ଏମିତି ନେଇଥିଲେ ଯେ, ଟିକେ ଲିଭେଇ ଦେଉଛି, ତୃତୀୟ ସମୀକରଣ ପାଇଁ ଆମେ ଏମିତି ନେଇଥିଲେ ଯେ x plus y minus 1 equal to 0, equation 1, x plus y minus 2 equal to 0, equation 2। ଏଠି ତୁମେ ଡାଇରେକ୍ଟ କୁହ a1 by a2 କେତେ? A1 1, B1 a2 ବି 1, ବୁଝିପାରିଲେ କି? 1 by 1, 1 by 1 ହେଲେ 1 ବାହାରିଯିବ, ବୁଝିହେଲା? B1 by B2 କୁ ଦେଖ, B1 by B2, B1 ଅଛି 1, B2 ବି ଅଛି 1, 1 by 1 କେତେ? 1 ରହିବ। ଏବେ ଦେଖ C1 by C2, C1 by C2, C1 ଅଛି -1, C2 ଅଛି -2, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 1 by 2। A1 by A2 ଯେତିକି ବାହାରିଲା, B1 by B2 ବି ସେତିକି ବାହାରିଲା, କିନ୍ତୁ ଅଲଗା ବାହାରିଲା ହେଉଛି C1 by C2। ତ ଏଇ ଫର୍ମାଟକୁ ଚାଲି ଆଇଲା, A1 by A2 equal to B1 by B2 not equal to C1 by C2। ସେତେବେଳେ କ'ଣ ହେବ? ସମୀକରଣର ସମାଧାନ ନାହିଁ, ତାର ସରଳ ରେଖା ଦୁଇଟା ଲେଖଚିତ୍ରରେ ପରସ୍ପରକୁ ଛେଦ କରିବେ ନାହିଁ। ତମେ ଏଇ କଥା ଚିନ୍ତା କର, ଏକ୍ସ ପ୍ଲସ୍ ୱାଇରୁ 1 ବିୟୋଗ କଲେ ଯେତିକି ହେବ, ଏକ୍ସ ପ୍ଲସ୍ ୱାଇରୁ 2 ବି ବିୟୋଗ କଲେ ସେତିକି ହେବ ନା? ବୁଝିପାରୁଛ କି ନାହିଁ? ତ ଆମକୁ ଦେଖିକି ହିଁ ଜଣାପଡ଼ୁଛି ଯେ ଏଇଟା ସମ୍ଭବ ନୁହେଁ। ଏକ୍ସ ପ୍ଲସ୍ ୱାଇରୁ 1 ବିୟୋଗ କରିବା ଯାହା, ଏକ୍ସ ପ୍ଲସ୍ ୱାଇରୁ 2 ବିୟୋଗ କଲେ କେମିତି ଆସିବ? ଧରାଯାଉ ଏକ୍ସ ପ୍ଲସ୍ ୱାଇ ଆମେ ନେଇଯିବା 5, 5ରୁ 1 ବିୟୋଗ କରିବା ଯାହା, 5ରୁ 2 ବି ବିୟୋଗ କରିବା ସେୟା ନା? ପସିବୁଲ୍ ନୁହେଁ ନା। କୌଣସି ସଂଖ୍ୟାରୁ 1 ବିୟୋଗ କଲେ ଯେତିକି ବାହାରିବ, ସେଇ ସଂଖ୍ୟାରୁ 2 ବିୟୋଗ କଲେ ଅଲଗା ବାହାରିବ ଆନ୍ସର୍, ବୁଝିପାରୁଛ? ତ ଇଏ କହୁଛି ସମାନ ବାହାରିବ। ଏକ୍ସ ପ୍ଲସ୍ ୱାଇରୁ 1 ବିୟୋଗ କଲେ ବି ଶୂନ ବାହାରିବ, ଏକ୍ସ ପ୍ଲସ୍ ୱାଇରୁ 2 ବିୟୋଗ କଲେ ବି ଶୂନ ବାହାରିବ। ତ ଏ କ୍ଷେତ୍ରରେ ଆମକୁ ଜଣାପଡ଼ିଯାଉଛି ଯେ ସମୀକରଣର ସମାଧାନ ନାହିଁ। କେମିତି ଆମେ ଦେଖିବା ନା a1 by a2 equal to b1 by b2 ହେଉଥିବ, not equal to c1 by c2 ହେଉଥିବ। A1 by a2 ସାଙ୍ଗରେ b1 by b2 ସମାନ ହେଉଥିବ, କିନ୍ତୁ c1 by c2 ସମାନ ହେଉନଥିବ। ଏପରି କ୍ଷେତ୍ରରେ ଆମେ ଦେଖିବା ସମୀକରଣର ସମାଧାନ ନାହିଁ, ଅର୍ଥାତ୍ ସମୀକରଣ ଦୁଇଟା ଅସଙ୍ଗତ, ବୁଝିପାରିଲ? ଚାଲ, ଠିକ୍ ଅଛି। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଏଥିସହିତ ଆମେ ସରଳ ସହସମୀକରଣର ବେସିକ୍ କନସେପ୍ଟ ସବୁ ବୁଝିସାରିଛୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଅନ୍ୟ କ'ଣ କ'ଣ ସବୁ ଉପାୟ ଅଛି ଯାହାଦ୍ୱାରା କି ଆମେ ସରଳ ସହସମୀକରଣ ଗୁଡ଼ିକର ସମାଧାନ କରିପାରିବା।